ନମସ୍କାର, ଗୁଡ୍ ମର୍ଣ୍ଣିଂ, ଉଠ ଜାଗୋ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ଏପିସୋଡ ଗୋଟେ ସ୍ପେଶାଲ ଏପିସୋଡ, କାହିଁକି ନା ଯେଉଁ ଟପିକ୍ ଉପରେ ଆମେ ଆଜି କଥା ହେବା, ଯେଉଁ ଜିନିଷ ଉପରେ ଆମେ ଗୋଟେ ନୂଆ ଦୃଷ୍ଟିଭଙ୍ଗୀରେ ସେ ଜିନିଷକୁ ଦେଖିବା, ସେଇଟା ଗୋଟେ ଏମିତି ଟପିକ୍, ଏମିତି ଜିନିଷ ଯାହା ସବୁ ବୟସର ଲୋକମାନଙ୍କୁ ଭଲ ଲାଗେ ଆଉ ମନୋରଞ୍ଜନର ଖୋରାକ ଯୋଗାଏ। ମୁଁ ଏକ୍ସାଇଟମେଣ୍ଟ ଦେଖିପାରୁଛି ଆପଣମାନଙ୍କ ଭିତରେ, ଟିକେ କ୍ୟୁରିଓସିଟି ବଢ଼ିଯାଇଛି କି ଆଜି ଆମେ କେଉଁ ବିଷୟରେ କଥା ହେଉଛୁ। ଆମେ କଥା ହେଉଛୁ ଚମତ୍କାର, ଯାଦୁ, ମ୍ୟାଜିକ୍ ବିଷୟରେ। କିନ୍ତୁ ଯାଦୁ ବିଦ୍ୟା ପ୍ରକୃତରେ କ'ଣ, ଏକଥା ଯଦି ଆଜିକାର ଲୋକଙ୍କୁ ପଚରାଯିବ, ଲୋକ କହିବେ କି ହଁ, ପ୍ରତ୍ୟେକ ଯାଦୁଗରର ଟ୍ରିକ୍ ପଛରେ କିଛି ସାଇନ୍ସ ଥାଏ, କିଛି ଲଜିକ୍ ଥାଏ, କିଛି କଳା କୌଶଳ ଥାଏ, ଯାହାକୁ ସେମାନେ ବହୁତ ଦିନ ଧରି ପ୍ରାକ୍ଟିସ୍ କଲା ପରେ ସେ ହାସିଲ କରିପାରିଥାନ୍ତି ସେ କମ୍ଫର୍ଟ ଜୋନ୍, ଯେଉଁଠିକି ସେମାନେ ଲୋକମାନଙ୍କୁ ଯାଦୁ ଦେଖେଇ ପାରିବେ। ଖାଲି ନ୍ୟାସନାଲ ଇଣ୍ଟରନ୍ୟାସନାଲ ନୋଟ୍ରେ କାହିଁକି କଥା ହେବା? ଯଦି ଓଡ଼ିଶା କଥା ପଡ଼େ, ଓଡ଼ିଶାରେ ବି ବହୁତ ବଡ଼ ବଡ଼ ଯାଦୁକର ଅଛନ୍ତି, ଯେଉଁମାନେ ଏମିତି କମାଲ ଦେଖେଇବେ ଯାଦୁର କି ଆପଣ ବିଶ୍ୱାସ କରିପାରିବେନି ନିଜ ଆଖିକୁ। ସେମାନଙ୍କର ବି ଦକ୍ଷତା ଅଛି ଯାଦୁରେ। ଆଉ ଆଜିର ଏପିସୋଡ ଆମେ ଡେଡିକେଟ୍ କରୁଛୁ ସେମାନଙ୍କୁ ଯେଉଁମାନଙ୍କ ଜୀବନ ଯାଦୁ ପାଇଁ ସମର୍ପିତ, ଆଉ ମ୍ୟାଜିକ୍ ଫିଲ୍ଡରେ ସେମାନେ କ'ଣ ସବୁ ଚ୍ୟାଲେଞ୍ଜେସ୍ ଫେସ୍ କରିଛନ୍ତି, ତାଙ୍କ ଲାଇଫ୍ କେତେ ଇଣ୍ଟରେଷ୍ଟିଂ ଆଉ କେତେ ଚ୍ୟାଲେଞ୍ଜିଂ, ଆଜି ଆମେ ଜାଣିବା ଆଜିର ଏପିସୋଡରେ। ଏଇ କ୍ରମରେ ଯାହାଙ୍କୁ ପ୍ରଥମେ ଆମେ ଭେଟିବା, ତାଙ୍କୁ ଆପଣ ଅନେକ ପ୍ରକାରେ ଜାଣିଛନ୍ତି, ଅଭିନେତା ହିସାବରେ ଜାଣିଛନ୍ତି, ପ୍ରଯୋଜକ ହିସାବରେ ଜାଣିଛନ୍ତି, କଳା ପ୍ରେମୀ ହିସାବରେ ଜାଣିଛନ୍ତି, କିନ୍ତୁ ସିଏ ମ୍ୟାଜିସିଆନ୍ ବୋଲି ଆପଣ ଜାଣିଛନ୍ତି କି ନାହିଁ ମୁଁ କହିପାରିବିନି। ଡାକିବି ପ୍ରଯୋଜକ, ଅଭିନେତା, ଯାଦୁକର ବାପୁ ଲେଙ୍କାଙ୍କୁ, ଆଉ ତାଙ୍କ ସହିତ ଆମେ କଥା ହବ ତାଙ୍କ ମ୍ୟାଜିକାଲ ଜର୍ଣ୍ଣି ବିଷୟରେ। ଆପଣଙ୍କ ଲାଇଫର ସେ କାହାଣୀର ଟ୍ୱିଷ୍ଟଟା ମୁଁ ଅଲରେଡ଼ି ଅଡିଏନ୍ସକୁ କହିସାରିଲିଣି, ଯେଉଁମାନେ ଆପଣଙ୍କୁ ଅଭିନେତା ହିସାବରେ, ପ୍ରଯୋଜକ ହିସାବରେ ଜାଣନ୍ତି, କିନ୍ତୁ ଜାଣିନଥିଲେ ଆପଣ ଏତେ ଅବ୍ବଲ ଦର୍ଜେ କା ଯାଦୁକର, ସେମାନେ ଅଲରେଡ଼ି ସରପ୍ରାଇଜ ହେଇସାରିଲେଣି। ବାବୁ ଭାଇ, ମ୍ୟାଜିକଟା କ'ଣ, ପ୍ରଥମେ କଥା ସେଇଠୁ ଆରମ୍ଭ କରିବା।
ମ୍ୟାଜିକ୍ ହେଉଛି ଗୋଟେ ପରଫର୍ମିଂ ଆର୍ଟ। ଯେମିତି ପିଲାମାନେ ଡ୍ୟାନ୍ସ ଶିଖୁଛନ୍ତି, ଡ୍ୟାନ୍ସ ଦେଖେଇକି ଲୋକଙ୍କୁ ଖୁସି କରୁଛନ୍ତି, ଗୀତ ଶିଖୁଛନ୍ତି, ଗୀତ ଶୁଣେଇକି ଲୋକଙ୍କୁ ଖୁସି କରୁଛନ୍ତି। ଜଣେ ଯାଦୁକର ତାକୁ ଯଦି ଶିଖିକି ପରଫର୍ମ କରେ, ତାହେଲେ ସିଏ ବି ବହୁତ ଲୋକଙ୍କୁ ଖୁସି କରିଦେଇପାରେ। ଯେମିତିକି ମୁଁ ବର୍ତ୍ତମାନ ଏଠି ବସିଛି, ମୋ ହାତ ଖାଲି ଅଛି, ଗୋଟେ ରୁମାଲ,
ୱାଓ!
ମୁଁ ଏଇଠି ମୋ ଖାଲି ହାତ, ମୁଁ ଖାଲି ହାତ ଏଇଠି ରଖିଦେଲି ରୁମାଲଟାକୁ।
ହଁ ହଁ,
ବର୍ତ୍ତମାନ ଏଇଟାକୁ ଯଦି ମୁଁ ଟେକିବି, ୟା ଭିତରେ ତମ ପାଇଁ ଗୋଟେ ମୁଁ ଚକୋଲେଟ୍ ନେଇ ଆସିଲିଣି।
ଏପିସୋଡରୁ ଆରମ୍ଭ ମ୍ୟାଜିକରୁ। ଆଚ୍ଛା, ଏଇଟା ମୁଁ ଖାଇପାରିବି?
Yes, it's a real chocolate.
ମୋତେ ବହୁତ ସମୟରେ ଲାଗେ କି ମ୍ୟାଜିସିଆନ ମାନେ ଯୋଉ ଜିନିଷ ଗୁଡ଼ା ବାହାର କରନ୍ତି ସେଗୁଡ଼ା ପୁଣି ପବନରେ ମିଳେଇଯାଏ, ତେଣୁ ଆପଣମାନଙ୍କ ସାମ୍ନାରେ ମୁଁ ଚକୋଲେଟକୁ ଖାଇବାକୁ ଚେଷ୍ଟା କରୁଛି।
ଏକଦମ ଭୁଲ ଧାରଣା ସୁଲଗ୍ନା। ପ୍ରଥମ କଥା ହେଉଛି, ମ୍ୟାଜିକ୍ରେ ଯାହାଟା ଆପଣମାନେ ଦେଖୁଛନ୍ତି ସେ ସବୁ ସତ, ତା ଭିତରେ କିଛି ଗୁଣି ଗାରଡ଼ି ଏମିତି ମନ୍ତ୍ରତନ୍ତ୍ର ନାହିଁ।
ଚକୋଲେଟ ତ ଠିକ ଅଛି,
It depends on a trick.
ତେଣୁ ମ୍ୟାଜିକ ମିରାକଲ ନୁହଁ, ମ୍ୟାଜିକ ଗୋଟେ ସାଇନ୍ସ।
Yes, absolutely. Magic miracle ବୋଲି ଯଦି ଧରାଯିବ ତାହେଲେ ଭୁଲ।
ଗୋଟେ ପ୍ରଶ୍ନ ଯାହା ଅନେକ ଲୋକଙ୍କ ମନରେ ଥାଏ, ଯେମିତି ଆପଣଙ୍କୁ ପିଲାବେଳେ ମ୍ୟାଜିକଟା ବହୁତ ଗୋଟେ ଭଲ ଜିନିଷ ପରି ଲାଗୁଥିଲା, ଶିଖିବା ପାଇଁ ଚାହୁଁଥିଲେ, ହୁଏତ ଆଜିକା ଡେଟ୍ରେ ବି ପିଲା ଥିବେ, କିନ୍ତୁ ମ୍ୟାଜିକକୁ ଗୋଟେ ସିରିୟସ୍ କରିୟର କରିକି ଓଡ଼ିଶାରେ ବଞ୍ଚି ହେବ କି ନାହିଁ, ସେ ପ୍ରଶ୍ନ କୋଉଠି ନା କୋଉଠି ସମସ୍ତଙ୍କ ମୁଣ୍ଡରେ ବି ଥିବ।
ଦେଖନ୍ତୁ, ପ୍ରଥମେ ଯେତେବେଳେ ମ୍ୟାଜିକ୍ ଆରମ୍ଭ ହେଇଥିଲା, ଆପଣ ତ ଆଗରୁ କହିଲେ ଏଇଟା ରାଜା ଭୋଜଙ୍କ ଜମାରୁ, ମାନେ ପିରିୟଡ଼ରୁ ଏଇଟା ଭାରତରେ ହିଁ ଏହାର ଉତ୍ପତ୍ତି ହେଇଛି।
ହଁ ଆଜ୍ଞା,
ସାରା ୱାର୍ଲଡର ମ୍ୟାଜିସିଆନ ମାନେ ବି ମାନୁଛନ୍ତି ଏଇଟା ଉତ୍ପତ୍ତିଟା।
କିମିଆ କରୁଥିଲେ ଯାହାକୁ କୁହନ୍ତି।
ହଁ, ତ ସେଇ ଯେଉଁ ରାଜା ଭୋଜଙ୍କ ସମୟରୁ ଯେଉଁ ଆସିଛି, ସେତେବେଳେ ରାଜା ରାଜୁଡ଼ାମାନଙ୍କ ପାଖରେ ସେମିତି ଆଉ ଥିଏଟର ନଥିଲା। ସେ ମଦାରୀମାନେ ଆସିକି ରାଜାଙ୍କ ଦରବାରରେ ବସିକି ଟିକେ ଟିକେ ଦେଖାଉଥିଲେ। ତ ତାପରେ ସେମାନେ ଗାଁ ଗହଳରେ ଦେଖିକି ଚାଲୁଥିଲେ। ତାପରେ ଧୀରେ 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 ସେଇଟା ଷ୍ଟେଜକୁ ଆସିଲା।
ହୁଁ
ଷ୍ଟେଜକୁ ଆସିଲା ପରେ ଆମର ସର୍ବପ୍ରଥମେ ଯଦି ନାଁ ଆସିବ ତାହେଲେ ପଦ୍ମଶ୍ରୀ ପିସି ସରକାରଙ୍କ ନାଁ ଆସିବ, ଯିଏକି ଭାରତବର୍ଷରେ ମ୍ୟାଜିକଟାକୁ ଖୁବ୍ ପପୁଲାର କରେଇଦେଲେ।
ହଁ ହଁ ହୁଁ ହୁଁ
ଫରେନ୍ରେ ବି ମ୍ୟାଜିକ୍ କରିଛନ୍ତି, ଖୁବ୍ ପପୁଲାର କରେଇଦେଲେ। ସେ କଲା ପରେ ବହୁତ ଲୋକ ଇଣ୍ଟରେଷ୍ଟେଡ୍ ହେଲେ ଯେ ହଁ, ଏଇଟାକୁ କ୍ୟାରିୟର କରିହେବ।
ହୁଁ ହୁଁ ହୁଁ
ତାକୁ ଦେଖିକି ତ ସାରା ଭାରତରେ ବହୁତ ମ୍ୟାଜିସିଆନ୍ ବାହାରିଲେ। ଆପଣ ଆମ ଓଡ଼ିଶାରେ ବି ଯଦି ଦେଖିବେ, ଯାଦୁକର ପିଏଲ୍ ସୁନ୍ଦରକା, ଯାଦୁକର ପି ଭାସ୍କର, ଯାଦୁକର ଉମାଶଙ୍କର, ଯାଦୁକର ଦେବେନ ସାହୁ, ଏମାନେ ସବୁ ପ୍ରଫେସନାଲ ଶୋ କଲେ।
ହୁଁ ହୁଁ
ବର୍ତ୍ତମାନ ସାରା ଓଡ଼ିଶାରେ more than 100 magicians, young magicians, corporate house, school, college, marriage party, hotel, restaurant ଏସବୁ ଜାଗାରେ ଦେଖେଇକି ବର୍ତ୍ତମାନ ସେମାନେ ମାସକୁ କମ୍ ସେ କମ୍ ବି 30ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରୁଛନ୍ତି।
ହୁଁ
ତେଣୁ ମୁଁ ବର୍ତ୍ତମାନ କହିବି, ଯେହେତୁ ଆପଣ ପଚାରିଛନ୍ତି, ମ୍ୟାଜିକକୁ ନେଇ କ୍ୟାରିୟର କରିହେବ।
କରିହବ। ବାପୁ ଭାଇ, ଯାଦୁବିଦ୍ୟାର ଜନ୍ମ ଭାରତରେ, ଆଜି କିନ୍ତୁ ସାରା ବିଶ୍ୱରେ ଯାଦୁବିଦ୍ୟାକୁ ଗୋଟେ ବହୁତ ପ୍ରେଷ୍ଟିଜିୟସ୍ ପ୍ରଫେସନ୍ ହିସାବରେ ଗ୍ରହଣ କରାଯାଉଛି। ଲକ୍ଷ ଲକ୍ଷ ଲୋକ ଦେଖିବାକୁ ଆସୁଛନ୍ତି ଲାଇଭ୍ ମ୍ୟାଜିକ୍ ଶୋଜ୍, ଟିଭି ତାକୁ ବ୍ରଡକାଷ୍ଟ କରୁଛି। କିନ୍ତୁ ଭାରତରେ ଏମିତି ଅନେକ ସ୍ଥାନ ଅଛି ଯେଉଁଠି ମ୍ୟାଜିକ୍ କହିଲେ ଗୋଟେ କଳା ବିଦ୍ୟା, ତାନ୍ତ୍ରିକ ବିଦ୍ୟା, ଗୁଣି ଗାରେଡ଼ି ହିସାବରେ ଗଣାଯାଉଛି। ଆଉ ମ୍ୟାଜିସିଆନ୍ସ ମାନଙ୍କୁ ଭଲ ଦୃଷ୍ଟିରେ ଦେଖିବା ତ ଦୂରର କଥା, ଲୋକ ଭାବୁଛନ୍ତି ଏମାନେ ନିଶ୍ଚିତ ଭାବରେ ଗୋଟେ ଭଣ୍ଡ ପ୍ରକୃତିର ହେଇଥିବେ ବା ଲୋକମାନଙ୍କୁ ବୋକା ବନାଉଛନ୍ତି। ସେ ବିଷୟରେ ଆପଣଙ୍କ ମତାମତ କ'ଣ?
ଏକ୍ଜାକ୍ଟଲି ମୁଁ ଆଶା କରୁଥିଲି ଏ ପ୍ରଶ୍ନଟା ଆପଣ ମୋତେ ପଚାରନ୍ତୁ, କାହିଁକି ବିଗତ 7-8 ବର୍ଷ ମୁଁ ଆପଣଙ୍କୁ ଦେଖି ଆସୁଛି। You are a very good anchor. ଆପଣ ଅନେକ ଶୋଜ୍ରେ କରୁଛନ୍ତି, ଲାଇଭ୍ ଶୋଜ୍ରେ ବି କରୁଛନ୍ତି, ବଟ୍ what I feel, ଆପଣଙ୍କୁ ଗୁଣି ହେଇଛି। ଆପଣ ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼କୁ ଯାଇପାରିବେ, କିନ୍ତୁ ଆପଣ ଯାଇପାରୁନାହାନ୍ତି। ମୁଁ ଦେଖିକି ଜାଣିପାରୁଛି ଆପଣଙ୍କୁ ଗୁଣି କରାହେଇଛି।
ମତେ
କୌଣସି ଲୋକ ଆପଣଙ୍କୁ ଗୋଟେ ଗୁଣି କରି ଡିପ୍ରେସ୍ କରି ରଖିଛି, ଯେଉଁଥିପାଇଁ କି ଆପଣ ନ୍ୟାସନାଲ୍ ଲେବୁଲକୁ ଯାଇପାରୁନାହାନ୍ତି, ଆପଣ ଏଇ ଲେବୁଲରେ ରହିଯାଇଛନ୍ତି। I can prove this.
କେମିତି?
ସେ ଗଗଲ୍ସଟା ଆପଣଙ୍କର?
ହଁ, ମୋର।
ସେଟା ଆପଣ ପିନ୍ଧନ୍ତି?
ହଁ।
ଥରେ ପିନ୍ଧନ୍ତୁ। ଓକେ, କାଢ଼ନ୍ତୁ। ମୁଁ ମୋର ସାର୍ଟକୁ ଏମିତି ଫୋଲ୍ଡ କରିଦେଉଛି,
ହଁ।
ଏପଟେ ବି ଫୋଲ୍ଡ କରିଦେଉଛି। ମୁଁ ଏଇଟା ପ୍ରୁଭ୍ କରିବି, ତାହେଲେ ଆପଣ ଜାଣିପାରିବେ ପ୍ରକୃତରେ ଆପଣଙ୍କୁ ଗୁଣି ହେଇଛି। ଦେଖନ୍ତୁ, ମୋ ହାତରେ କିଛି ଅଛି? Do I have anything in my hand?
ନା, କିଛି ନାହିଁ। ନା।
No, not at all. Okay, ଆପଣଙ୍କ ଚଷମାଟା ଦିଅନ୍ତୁ ପ୍ଲିଜ୍, ବସନ୍ତୁ। ଏଇଟା ଆପଣଙ୍କର ଚଷମା, ମୋର ନୁହେଁ।
ହଁ ଆଜ୍ଞା।
ଏଇଟା ଆପଣଙ୍କର ସେଟ୍, ଆପଣଙ୍କର ଟେବୁଲ, ମୋର ନୁହେଁ।
ହଁ। ହୁଁ ହୁଁ।
ମୁଁ ୟାକୁ ଏଇଠି ରଖୁଛି। ଓକେ, ଦେଖନ୍ତୁ, ପ୍ରକୃତରେ ଆ ଦେହରେ ଆପଣଙ୍କୁ କିଏ ଗୋଟେ ଗୁଣି କରିଛି, ସେଇଥିପାଇଁ ଏଇଟା ଆପଣ ପିନ୍ଧିଲା ପରେ ଇଏ ନିର୍ଜୀବ ହେଲେ ବି ଇଏ ସଜୀବ ହେଇଯିବ। ୱାଚ୍।
ଏଇଟା କେମିତି ହେଲା?
ଆପଣ ବି ବିଶ୍ୱାସ କରିଗଲେ ନା ଆପଣଙ୍କୁ ଗୁଣି ହେଇଛି ବୋଲି?
ହଁ।
ଏଇଆ କରନ୍ତି ସେମାନେ। ମୁଁ ଯାହାଟା ଦେଖେଇଲି, ୟା ଦେହରେ ଗୋଟେ ଟ୍ରିକ୍ ଅଛି। ଅବଶ୍ୟ ଏ ଟ୍ରିକ୍ଟା ମୁଁ କହିବିନି, କାରଣ ଏଇଟା ମ୍ୟାଜିସିଆନ୍ ମାନଙ୍କ ପ୍ରଫେସନ୍।
ହୁଁ।
ବଟ୍ ଆପଣ ଯାହାଟା ଦେଖିଲେ, ଆପଣ ନିଜେ ବିଲିଭ୍ କରିପାରୁଛନ୍ତି ଚଷମାଟା ମନକୁ ମନ ଉଠି ଓଲଟିଯିବ?
ବାପୁ ଭାଇ, ମୁଁ ଗୋଟେ ଶିକ୍ଷିତ ଲୋକ ହେଇକି ବି ମତେ ଗୋଟେ ସେକେଣ୍ଡ ପାଇଁ ଲାଗିଲା ହୁଏତ ସତରେ ମୋ ଉପରେ ଗୁଣିଗାରେଡ଼ି ହେଇଛି କି କ'ଣ, ମୋ ଚଷମା କେମିତି ପବନରେ ହଲିବା ଆରମ୍ଭ କରିଛି।
ବର୍ତ୍ତମାନ ଯଦି ମୁଁ ଆପଣଙ୍କୁ ଏଇ କଥାଟା ନ କହିକି ଏବେ କହିବି, ସେ ଗୁଣିଗାରେଡ଼ି ମୁଁ କାଢ଼ିଦେବି, ଆପଣ ନ୍ୟାସନାଲ୍ ଲେବୁଲକୁ ଯିବେ। ସେଥିପାଇଁ ଆପଣଙ୍କୁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଗୋଟେ ହୋମ ଯଜ୍ଞ ହେବ।
ହୁଁ
ଏସବୁ ଜିନିଷ କେବଳ ଓଡ଼ିଶାରେ ନୁହେଁ, ସାରା ଭାରତରେ ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଘଟୁଛି। ଏଇ ଜିନିଷକୁ, ଏଇ ଅନ୍ଧବିଶ୍ୱାସକୁ କେହି ବିଶ୍ୱାସ କରନ୍ତୁ ନାହିଁ। ଆମର ଯେଉଁ ମ୍ୟାଜିସିଆନ୍ ମାନେ ପ୍ରଫେସନାଲି ଶୋ କରୁଛନ୍ତି, ସେମାନେ କେବେ ହେଲେ ଏଇ ଜିନିଷ ଭିତରେ ନାହାନ୍ତି।
ହୁଁ ହୁଁ ହୁଁ।
ସେମାନେ କେବଳ ଏଣ୍ଟରଟେନମେଣ୍ଟ ଦେବା ପାଇଁ ଆସିଛନ୍ତି ଏଠିକି। ଆପଣଙ୍କୁ ମ୍ୟାଜିକ୍ ଦେଖେଇବେ, ଆପଣଙ୍କୁ ଖୁସି କରେଇବେ, ଆଉ ତାଙ୍କ ପ୍ରଫେସନ୍।
ମାନେ ଅଡିଏନ୍ସଙ୍କ ତାଳି ହେଉଛି ତାଙ୍କ ପାଇଁ ରିୱାର୍ଡ।
ଅଡ଼ିଏନ୍ସଙ୍କ ତାଳି ତାଙ୍କ ପାଇଁ ରିୱାର୍ଡ଼।
ତରଙ୍ଗ ଟେଲିଭିଜନ ଓଡ଼ିଶାର କୋଣ ଅନୁକୋଣରେ ପହଞ୍ଚୁଛି। ଯୋଉଠି ବି ଏଇ ଏପିସୋଡକୁ ଆପଣମାନେ ଦେଖୁଥାନ୍ତୁ ନା କାହିଁକି, ଯଦି ଆପଣଙ୍କ ଗାଁରେ, ସହରରେ ଏଭଳି କୌଣସି ବ୍ୟକ୍ତିଙ୍କୁ ଆପଣ ବିଶ୍ୱାସ କରୁଛନ୍ତି ଯେଉଁମାନେ ଚଷମା ପବନରେ ହଲିବା ଭଳିଆ କିଛି ଦୈବିକ ଜିନିଷ ଦେଖେଇକି ଆପଣଙ୍କଠୁ ପଇସା ନେଉଛନ୍ତି, କାଲିଠାରୁ ତାଙ୍କ ପାଖକୁ ଯିବା ଦୟାକରି ବନ୍ଦ କରନ୍ତୁ। ଏଇଟା ଖାସ କରି ବାପୁ ଲେଙ୍କାଙ୍କ ଅନୁରୋଧ। ତେବେ ବାପୁ ଭାଇ, ବାପୁ ଲେଙ୍କାଙ୍କ ପରି ଗୋଟେ ଅଲ୍ ଇନ୍ ୱାନ୍ ପର୍ସନାଲିଟିଙ୍କୁ ଆମେ ପାଇଛୁ। ମ୍ୟାଜିକ୍ ଉପରେ ଏପିସୋଡ ଯଦି ଆପଣ କିଛି ଗୋଟେ ଚମତ୍କାର ନ କରିବେ, ତାହେଲେ ଦର୍ଶକ ମତେ ବହୁତ ଖରାପ ଭାବିବେ।
ନା, ଚମତ୍କାର ତ ମୁଁ ଅଲରେଡ଼ି ଆପଣଙ୍କୁ ଦେଖେଇ ସାରିଛି। ବର୍ତ୍ତମାନ ମୋର ଯେଉଁ ବନ୍ଧୁମାନେ ଅଛନ୍ତି, ମୁଁ ତାଙ୍କୁ ସବୁ ବର୍ତ୍ତମାନ ରିକ୍ୱେଷ୍ଟ କରିବି କି ସେମାନେ ଭଲ ଭଲ ମ୍ୟାଜିକ୍ କିଛି ଆପଣଙ୍କୁ ଦେଖାନ୍ତୁ।
ଆଜ୍ଞା ହଁ, ଠିକ ଅଛି। Thank you so much Bapu ଭାଇ।
ଧନ୍ୟବାଦ।
ମ୍ୟାଜିକ୍ ଟ୍ରିକ୍ ଦେଖିକି ଏପିସୋଡଟା ମତେ ଲାଗୁଛି ଏକଦମ ଚିକମିକ ରଙ୍ଗୀନ ହେଇଗଲାଣି। କିନ୍ତୁ ଏକଥା ତ ଆପଣ ମାନିବେ କି ସମୟ ସହିତ ମ୍ୟାଜିସିଆନ୍ସ ମାନଙ୍କ ବଡି ଲାଙ୍ଗୁଏଜ, ତାଙ୍କ ଷ୍ଟାଇଲିଂ, ତାଙ୍କ ପରଫର୍ମାନ୍ସରେ ଅନେକ ପରିବର୍ତ୍ତନ ଆସିଛି। ବର୍ତ୍ତମାନର ଟେକ୍ନୋ ଯୁଗକୁ ସୁହେଇଲା ଭଳିଆ ଅନେକ ରାଜମଟାଜ ମ୍ୟାଜିକ୍ ଶୋ ହେଉଛି, ଯୋଉଠି ଲାଇଟ୍, ସାଉଣ୍ଡ, ଟେକ୍ନୋଲୋଜିର ବହୁତ କଣ୍ଟ୍ରିବ୍ୟୁସନ ରହୁଛି। ସେଠି ଆଉ ଗୋଟେ ବିଭାଗ ମଧ୍ୟ ଡେଭଲପ୍ କରିଛି ମ୍ୟାଜିକ୍ରେ, ଯାହାର ନାଁ ହେଉଛି କ୍ଲୋଜ୍ ମ୍ୟାଜିକ୍ ମାନେ ଅଳ୍ପ ଅଡ଼ିଏନ୍ସଙ୍କ ପାଇଁ ଗୋଟେ ବ୍ୟାଙ୍କ୍ୱେଟ୍ରେ ବା ଗୋଟେ ଷ୍ଟେଜ୍ ଶୋ ଭିତରେ ଟେବୁଲ୍ ଟୁ ଟେବୁଲ୍ ଯାଇକି ବି ମ୍ୟାଜିସିଆନ୍ ମାନେ ଟ୍ରିକ୍ ଦେଖାଉଛନ୍ତି ଆଉ ସେଟା ଦର୍ଶକଙ୍କ ମନକୁ ବହୁତ ପାଉଛି। ଏ ଧାରାରେ ବର୍ତ୍ତମାନ ଦୁଇ ଜଣ ମ୍ୟାଜିସିଆନକୁ ଡାକିବା, ଯେଉଁମାନେ ୟଙ୍ଗ, ଯେଉଁମାନେ 8-10 ବର୍ଷ ଭିତରେ ହିଁ ତାଙ୍କର ମ୍ୟାଜିକାଲ କରିୟର ଆଉ ସେମାନେ କ୍ଲୋଜ୍ ମ୍ୟାଜିକଟାକୁ ବେଶୀ ପ୍ରିଫର କରନ୍ତି। ଡାକିବା ବିଷ୍ଣୁ ଆଉ ରାକେଶକୁ ଆଉ ଦେଖିବା କ୍ଲୋଜ୍ ମ୍ୟାଜିକ୍ର କ'ଣ କରାମାତ। ହ୍ୟାଲୋ ବିଷ୍ଣୁ, ହ୍ୟାଲୋ ରାକେଶ। ଯାହା ଆଜିର ଏପିସୋଡରେ ଆମେ ଓଡ଼ିଶାର ସବୁ ବେଷ୍ଟ ମ୍ୟାଜିସିଆନ୍ସ ମାନଙ୍କୁ ପାଖରେ ପାଇଛୁ, ସେଇଟା ଆମ ପାଇଁ ଗୋଟେ ଭାଗ୍ୟର କଥା। ଦର୍ଶକମାନଙ୍କୁ ଜଣାଇବାକୁ ଚାହିଁବୁ କି କ୍ଲୋଜ୍ ମ୍ୟାଜିକଟା କ'ଣ ଆଉ କେବେଠୁ ଆରମ୍ଭ ହେଲା? ରାକେଶ?
କ୍ଲୋଜଅପ୍ ମ୍ୟାଜିସିଆନ୍ ଗୋଟେ ମ୍ୟାଜିକ୍ ଏମିତି ଗୋଟେ ଆମେ ଲେମ୍ୟାନ୍ ପାଖକୁ ଯିବା, ଅତି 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 କ୍ଲୋଜ୍ରୁ ଆମେ ଦେଖିପାରିବା, ତାଙ୍କୁ ଦେଖିପାରିବା।
ହଁ,
ଆଉ ଆର ଇଫେକ୍ଟଟା ଲୋକଙ୍କ ଉପରେ ଇମିଡ଼ିଏଟ୍ ପଡ଼େ ଆଉ ବହୁତ ବହୁତ ଏଣ୍ଟରଟେନମେଣ୍ଟ ହୁଏ।
ଲୋକମାନେ ବହୁତ କୌତୁକ ହେଇଯାଆନ୍ତି।
କେଉଁ ଇଜିଲି ପୁରା ଏତେ ପାଖରୁ ଦେଖନ୍ତି।
କ୍ଲୋଜଅପ୍ ମ୍ୟାଜିକ୍ କ'ଣ ଆମକୁ ରାକେଶ କହିଲେ, ବିଷ୍ଣୁଙ୍କଠୁ ଜାଣିବା ଷ୍ଟ୍ରିଟ୍ ମ୍ୟାଜିକ୍ କ'ଣ। ବିଷ୍ଣୁ?
ଷ୍ଟ୍ରିଟ୍ ମ୍ୟାଜିକ୍ ହେଉଛି ଯେମିତି ଗୋଟେ ଏରିଆ ଅଛି, ବହୁତ ସାରା ଅଡ଼ିଏନ୍ସ ଏକାଠି ହୁଅନ୍ତି ଆଉ ଜଣେ ମ୍ୟାଜିସିଆନ୍ ଟ୍ରିକ୍ ପରଫର୍ମ କରେ, ସେଇଟା ହଁ କ୍ଲୋଜ୍ ଅପ୍ ମ୍ୟାଜିକ୍।
ଯୋଉଟା ଆମେ ଫିଲ୍ମସରେ ଦେଖିଛୁ, ବଲିଉଡ ଫିଲ୍ମସରେ।
ଯେମିତି କ୍ରିସ୍ ଆଞ୍ଜେଲ ଦେଖାଉଥିଲେ, ଯୋଗେଶ ସରକାର ଦେଖାଉଥିଲେ, ସେଇଟା ହେଉଛି ଷ୍ଟ୍ରିଟ୍ ମ୍ୟାଜିକ୍।
ହଁ। ଆଚ୍ଛା, କେବେଠୁ ଆପଣ ମ୍ୟାଜିକ୍ ଆରମ୍ଭ କଲେଣି?
ମୁଁ ଆକ୍ଚୁଆଲି 2008ରୁ ମୁଁ ଷ୍ଟାର୍ଟ କରୁଛି ମ୍ୟାଜିକ୍ ଆଉ ଏବେ ଯାଏ କଣ୍ଟିନ୍ୟୁସଲି ଚାଲିଛି ମୋର।
ଓକେ। ଆଉ ରାକେଶ, ଆପଣଙ୍କର କ୍ୟାରିୟର କେତେ ବର୍ଷ ହେଲାଣି?
ମୋର 8 ଇୟର୍ସ କ୍ୟାରିୟର୍ସ, କିନ୍ତୁ ପ୍ରଫେସନାଲି ମୁଁ 2009ରୁ ଆସିଛି।
ଆଚ୍ଛା, ବହୁତ ଲୋକଙ୍କୁ ଲାଗେ କି ଆକ୍ଟର୍ସ ମାନେ କ'ଣ ଘରେ ବି ଆକ୍ଟିଂ କରୁଥିବେ, ବା ସେମାନେ ଭାବନ୍ତି କି ରାଜନୀତିଙ୍କ ଘରେ ବି କ'ଣ ରାଜନୀତି ଚାଲିଥିବ। ଠିକ୍ ସେମିତି ମ୍ୟାଜିସିଆନ୍ କ'ଣ ଆପଣ ନିଜ ଝିଅ ସାଙ୍ଗରେ ବା ପଡ଼ୋଶୀଙ୍କ ସାଙ୍ଗରେ ବି ମ୍ୟାଜିକ୍ କରନ୍ତି?
ହଁ, ବେଳେବେଳେ ମାନେ ଫଣ୍ଡ ପାଇଁ, ଘରେ ଟାଇମ୍ ପାସ୍ ପାଇଁ ବେଳେବେଳେ ଏମିତି ହେଇଯାଏ।
ମାନେ ଘରେ ବୋର୍ ହଉଥିଲେ କୁହନ୍ତି, ଆଜ୍ଞା ଟିକେ ମ୍ୟାଜିକ୍ କର।
ନିଶ୍ଚିନ୍ତ, ଫ୍ରେଣ୍ଡ ସର୍କଲ୍ ହଉ, ରିଲେଟିଭ୍ସ ହଉ, ଯେବେ ଘରକୁ ଆସନ୍ତି ସେ ଟାଇମ୍ରେ ବି ବେଳେବେଳେ ଏମିତି ଇଏ କରିବାକୁ ପଡ଼େ।
ଆଚ୍ଛା, ଯଦି ଏତେ କଥା ଉଠିଲାଣି ତାହେଲେ ଆମେ ବି ଚାହିଁବୁ କି ଆପଣଙ୍କଠୁ କିଛି କ୍ଲୋଜ୍ ଅପ୍ ମ୍ୟାଜିକ୍ର ଟ୍ରିକ୍ ଦେଖିବୁ।
ନିଶ୍ଚିନ୍ତ, ତା ପାଇଁ ଆପଣଙ୍କ ଗୋଟେ ସହଯୋଗ ଦରକାର, ପ୍ଲିଜ୍।
ନିଶ୍ଚୟ। ଆଉ ଆଜି ବହୁତ ଭେରାଇଟିର ମ୍ୟାଜିକ୍ ଟ୍ରିକ୍ ମୋତେ ଦେଖିବାକୁ ମିଳୁଛି, ଲକି ମି। ଆଚ୍ଛା, ନାଲି ବଲ୍ ଗୋଟେ ଅଛି।
ଦେଖନ୍ତୁ, ଆଉ ଟିକେ ପାଖକୁ ପଳେଇ ଆସନ୍ତୁ। ଏଇଟା ଯେହେତୁ କ୍ଲୋଜ୍ ମ୍ୟାଜିକ୍, ଗୋଟେ ସ୍ପଞ୍ଜ ବଲ୍ ଏଇଟା।
ଓକେ।
ଆକୁ ମୁଁ ଏମିତି ହାତରେ ରଖିବି, ଏମିତି କରିବି, ଭ୍ୟାନିସ୍ ହେଇଯିବ।
ହଁ,
ଆପଣ ଦେଖିବେ ଏଠି ପଳେଇ ଆସିବ ବଲ୍। ନାଇଁ, ଆଉ ଥରେ ଦେଖନ୍ତୁ, ବଲ୍କୁ ନେବି, ଏମିତି ନେବି, ଏମିତି ରବ୍ କରିବି, ଭ୍ୟାନିସ୍ ହେଇଯିବ। ପୁଣି ଏଠି ପଳେଇ ଆସିବ ବଲ୍।
ଆରେ
ଏଟା ସଫ୍ଟ ଅଛି, ତାକୁ ହାତରେ ନେବେ, ଏମିତି ରବ୍ କରନ୍ତୁ, ଦୁଇ ପିସ୍ ହେଇଯିବ ଏଟା। ଟ୍ରାଏ କରନ୍ତୁ।
ହଁ, ଏଇଟା ତ କାହିଁ ହେଲାନି?
ନାଇଁ, ଆକ୍ଚୁଆଲି ଏମିତି ନେବେ, ଆକୁ ନେବେ, ଏମିତି ରବ୍ କରିବେ, ଏମିତି ଏ ଦୁଇଟା ହେଇଯିବ।
ମୁଁ ଖାଲି ଆପଣଙ୍କ ହାତରେ ଦିଟା ହବ, ମୋ ହାତରେ ହବନି।
ହଁ, ନାଇଁ, ମୋର ଚମଡ଼ା ହାତ ତ, ଆପଣ ଚମଡ଼ା ହାତ ନୁହଁ। ଠିକ୍
ଆଚ୍ଛା, ମୋର ପ୍ଲାଷ୍ଟିକ ହାତ।
ଦେଖନ୍ତୁ, ଦୁଇଟା ବଲ୍, ଗୋଟେ ବଲ୍ ଲେଫ୍ଟରେ, ଗୋଟେ ବଲ୍ ରାଇଟ୍।
ଆଚ୍ଛା,
ଲେଫ୍ଟରେ କେତେ ବଲ୍?
ଗୋଟେ।
ରାଇଟ୍ରେ ଦୁଇଟା।
ଆରେ
ଆଉ ଥରେ ଦେଖନ୍ତୁ, ଗୋଟେ ବଲ୍ ମୋ ହାତରେ, ଗୋଟେ ବଲ୍ ଆପଣ ନିଜେ ଟାଇଟ୍ କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ।
ହଁ,
ମୋ ହାତରେ କେତେ ବଲ୍?
ଗୋଟେ ଗୋଟେ।
ଆପଣଙ୍କ ହାତରେ? ନାଇଁ, ମୋ ହାତରେ କିଛି ନାହିଁ। ନାଇଁ, ଆକ୍ଚୁଆଲି ଆକୁ ଲେଫ୍ଟ ହ୍ୟାଣ୍ଡ ଧରିବେ ଟାଇଟ୍ କରି, କେମିତି ହେଲା?
ଆଚ୍ଛା, ହଁ
ଲେଫ୍ଟ ହ୍ୟାଣ୍ଡ ଦିଅନ୍ତୁ, ହାତ ବନ୍ଦ କରିଦିଅନ୍ତୁ, ବୁଲେଇ ଦିଅନ୍ତୁ।
ହଁ,
ମୋ ହାତରେ କେତେ ବଲ୍?
ଗୋଟେ ଗୋଟେ।
ଆପଣଙ୍କ ହାତରେ? ନାଇଁ, ମୋ ହାତରେ କିଛି ନାହିଁ।
କିଛି ନାହିଁ। ତିନିଟା। ମାମା, ଇଏ କ'ଣ ବଲ୍ ମାନଙ୍କ ସଂଖ୍ୟା ଭାରତର ଜନସଂଖ୍ୟା ଭଳିଆ ବଢି ଚାଲିଛି।
ନାଇଁ, ଆଉ ଥରେ ଦେଖନ୍ତୁ, ମନେ ରଖନ୍ତୁ, ଗୋଟେ ବଲ୍ଟା ନେଉଛି, ମୁଁ ରଖୁଛି ପକେଟରେ, ଗୋଟେ ବଲ୍ ହାତରେ, ଗୋଟେ ବଲ୍ ପକେଟରେ।
ଓକେ,
ହାତେ କେତେ ବଲ୍ ହବା କଥା, କିନ୍ତୁ ତିନିଟା ହେଇଯାଇଛି।
ହଁ, ଗୋଟେ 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 ଗୋଟେ।
ତିନିଟା।
ଆଉ ପକେଟରେ କୁଆଡ଼େ ପଳେଇଲା?
ନାଇଁ, ଏଇଟା ଦେଖନ୍ତୁ, ନେଇକି ରଖୁଛି ପକେଟରେ, ଏଟାକୁ ରଖୁଛି ହାତରେ, ଏଟାକୁ ରଖୁଛି ପକେଟରେ। ହାତେ କେଇଟା ବଲ୍?
ଗୋଟେ।
ନାଇଁ, ତିନିଟା ବଲ୍। ଭଲ ଦେଖନ୍ତୁ।
ଟୁ ଗୁଡ୍।
ନାଇଁ, ସ୍ଲୋ ମୋସନ୍ ଦେଖୁଛି। ଆକୁ ନେଇ ରଖୁଛି ପକେଟରେ, ଏ ବଲ୍କୁ ରଖୁଛି ହାତରେ, ଏ ବଲ୍ ରଖୁଛି ପକେଟରେ।
ହଁ ହଁ, ଗୋଟେ।
ହାତେ କେଇଟା ବଲ୍? ନାଇଁ, କିଛି ନାହିଁ, ସବୁ ପକେଟରେ। ଗୁଡ୍।
ହେ ଭଗବାନ, ମୁଁ ପୁରା କନଫ୍ୟୁଜ ହେଇଗଲିଣି।
ଏ ତିନିଟା, ଏଇ ଦୁଇଟାକ ନେଉଛି ହାତରେ ରଖୁଛି, ଗୋଟେ ରଖୁଛି ପକେଟରେ। ହାତେ କେଇଟା ବଲ୍ କହିଲେ?
ଓକେ, ଦିଟା।
ନାଇଁ, ଗୋଟେ ସେଉ ଏ ଆପଣଙ୍କ ପାଇଁ।
ଆଚ୍ଛା, ଏଇଟା ସତ ସେଉ, ମୁଁ ଖାଇପାରିବି?
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ, ଆପଣ କହିପାରିବେ। ଅରିଜିନାଲ ତ
ସେଉ ବି ଟେଷ୍ଟି ବି ଅଛି।
ମୁଁ ଆକୁ 2 ବର୍ଷ ହେଲା ସାଇଜ୍ କରି ରଖିଥିଲି।
Thank you. ଗୋଟେ ଜୋରଦାର ତାଳି ରାକେଶଙ୍କ ପାଇଁ। ବିଷ୍ଣୁ, ଆପଣ କହୁଥିଲେ କି ଷ୍ଟ୍ରିଟ୍ ମ୍ୟାଜିକ୍ର ଗୋଟେ ଅଲଗା ହିଁ ଅନ୍ଦାଜ ଅଛି, ତ ଆଜି କ'ଣ ଟ୍ରିକ୍ ଦେଖେଇବେ ଆପଣ ଆମକୁ?
ଏଇଟା ହେଉଛି ମୁଁ ଗୋଟେ ପ୍ରେଡ଼ିକ୍ସନ୍ ଲେଖିକି ରଖିଛି, ମୋ ପ୍ରେଡ଼ିକ୍ସନ୍ ଏଇଠି ଅଛି।
ଓକେ,
ଆକ୍ଚୁଆଲି ମୋର ଓ କମ୍ କମ୍ କମ୍
ମୁଁ ସେପଟକୁ ଆସିବି, କାଳେ ଆପଣ କିଛି ଗଣ୍ଡଗୋଳ କରିବେ କି ହାତ କି ସଫାଇ କଲେ ମୁଁ ସାଙ୍ଗେ ସାଙ୍ଗେ ଧରିନେବି।
ନା, ମୁଁ ଆଉ ଗଣ୍ଡଗୋଳ କରୁନି, ଗଣ୍ଡଗୋଳ କରୁନି, ମୁଁ ଏବେ ଛାଡ଼ିଦେଲି।
ହଁ, ମୁଁ ଏଇଠି ବସିଲି। ୟେସ୍,
ଆକ୍ଚୁଆଲି ସ୍ୱପ୍ନରେ ମୋ ପାଖରେ ଗୋଟେ ପ୍ଲେଇଂ କାର୍ଡ଼ ଥିଲା, ମୁଁ କାର୍ଡ଼ସ୍ ରିଫିଲ୍ କରୁଥିଲି।
ଓକେ।
ଆପଣ ମୋତେ ଗୋଟେ ଜାଗାରେ ଷ୍ଟପ୍ କହିଥିଲେ, କେଉଁଠି ଷ୍ଟପ୍ କହିଥିଲେ ମୁଁ ଜାଣିନି, ଗୋଟେ ସ୍ୱପ୍ନରେ କହିଥିଲେ।
ଆଚ୍ଛା, ଓକେ ଓକେ,
ମୁଁ ରିଫିଲ୍ କରୁଛି, ଆପଣ ଯେକୌଣସି ଜାଗାରେ ଷ୍ଟପ୍ କହିବେ।
ଠିକ୍ ଅଛି।
ଓକେ, ସେ ଷ୍ଟପ୍ ଏନିୱେୟାର ସରିବା ପୂର୍ବରୁ ଆଜି କହିବେ ଯେକୌଣସି ଜାଗାରେ।
ଷ୍ଟପ୍। ଆଚ୍ଛା, ଓକେ,
ଓକେ,
ଷ୍ଟପ୍।
ଏଇଠି ସିଓର? ଆଉ କିଛି କାର୍ଡ଼ ନେବି?
ସିଓର ସିଓର ନା।
ଓକେ, ଦେଖନ୍ତୁ ଆପଣ କାର୍ଡ଼ କ'ଣ।
ମୋତେ ଗୋଟେ କାର୍ଡ଼ ଆପଣ ସ୍ୱପ୍ନରେ ମୋତେ ଦେଖାଯାଉଥିଲା, ମୁଁ ୟା ପଛରେ କାଲିଠୁ ଲେଖିକି ଆଣିଛି। ଦେଖନ୍ତୁ, ଆପଣ ଏଇଠି ଷ୍ଟପ୍ କରିନାହାନ୍ତି ତ ଆଜି?
ଚିଡ଼ିଆ ଚାର ହିଁ ଥିଲା, କେମିତି ଜାଣିଲେ?
ଓକେ, ଠିକ୍ ଅଛି। ମୁଁ ଯଦି ଆପଣଙ୍କୁ ସ୍ୱପ୍ନ ଦେଖୁଥିବି, ଟାଇମ୍ କେତେଟା ହେଇଥିବ? ମୋ ଘଣ୍ଟା ଅଧଘଣ୍ଟାକୁ ଥରେ, ଅଧଘଣ୍ଟାକୁ ଥରେ ଆଲାରାମ ଦିଏ। ମୁଁ ଉଠି ଦେଖିଲି ମୋ ଘଣ୍ଟାରେ ଆଲାରାମ ବାଜୁଛି।
ଆଚ୍ଛା,
କେତେଟା ଟାଇମ୍ ହେଇଥିବ ଯେତେବେଳେ ମୁଁ ସ୍ୱପ୍ନ ଦେଖୁଥିଲି?
କେତେଟା ଟାଇମ୍ ହେଇଥିବ ମୁଁ କେମିତି କହିବି? ସ୍ୱପ୍ନ ତ ଆପଣ ଦେଖୁଥିଲେ।
ଫିର୍ ବି ଗେସ୍ କରନ୍ତୁ।
ସକାଳ 6ଟା।
ଏକ୍ଜାକ୍ଟଲି 6ଟା ବେଳେ। ଆପଣ ହାତ ଦେଖାନ୍ତୁ, ମୁଁ ଆପଣ କାର୍ଡ଼ ବାହାରକୁ ବାହାର କରିନେଉଛି। ଆପଣ କାର୍ଡ଼ ଏଇଠି ରଖନ୍ତୁ। ଦେଖନ୍ତୁ, ଏମିତି କାର୍ଡ଼ ଆଉ ମୋ ଡେକ୍ରେ ନାହିଁ ତ? ଗୋଟେ ସେକେଣ୍ଡ, ଆପଣ ଚେକ୍ କରିନିଅନ୍ତୁ।
ହଁ, that is important.
Four କ୍ଲବ୍ସ ଆଉ ମୋ ଡେକ୍ରେ ଅଛି କି? ସବୁ ନର୍ମାଲ କାର୍ଡ଼। ୟାର ବ୍ୟାକ୍ ଡିଜାଇନ୍ ଦେଖନ୍ତୁ, କାହା ପଛରେ କିଛି ଲେଖା ହେଇଛି, କିଛି ମାର୍କ ଦିଆହେଇଛି? ସବୁ ନର୍ମାଲ ଅଛି। ବଟ୍ ମୁଁ ଜାଣିଥିଲି ଆପଣ 6ଟା, ସେଇଥିପାଇଁ ସେ କାର୍ଡ଼ ପଛପଟେ ମୁଁ କାଲିଠୁ ଲେଖିକି ରଖିଛି 6 o'clock।
Too good, Vishnu, too good, very good.
Thank you. ଆଚ୍ଛା, ଆପଣ କାର୍ଡ଼ ଚିହ୍ନିଛନ୍ତି, ପ୍ଲେଇଂ କାର୍ଡ଼ସ୍?
ହଁ
ଆପଣଙ୍କର ଯେମିତି କିଛି ଫେଭରେଟ୍ କାର୍ଡ଼ ଅଛି?
ହଁ, ସେ ଯୋଉ ହାର୍ଟ ସେପ୍ର ଥାଏ।
Queen of hearts, Queen of hearts.
Yes Yes Yes.
ମୁଁ ଜାଣିଥିଲି ଆପଣ କୁଇନ୍ ଅଫ୍ ହାର୍ଟସ୍ କହିବେ। ମୋତେ ଆପଣ ଟିକେ ହେଲ୍ପ କରିବେ?
ହଁ, ସିଓର,
ଆପଣ ହାତ ଦେଖାନ୍ତୁ।
ନିଅନ୍ତୁ।
ମୋ ପାଖରେ ଗୋଟେ, ନା, ମୁଁ ଆପଣ ହାତ ନେବିନି, ମାର୍କର ନିଅନ୍ତୁ।
अच्छा, मतलब हाथ तो मुझे दे दे ठाकुर टाइप रो। ओके, मार्कर।
ଓକେ,
हाँ, ठीक ଅଛି।
ଆପଣଙ୍କ favourite card Queen of hearts.
हाँ, queen Of heart.
ଆପଣ ଏଥିରେ ଗୋଟେ ସିଗ୍ନେଚର କରିଦିଅନ୍ତୁ, ଛୋଟ ସିଗ୍ନେଚର। ଆପଣ ଚାହିଁଲେ ଆପଣଙ୍କ ଫୋନ୍ ନମ୍ବର ଲେଖିପାରିବେ। Queen of hearts. Actually ଏଇଟା ୱାର୍ଲଡର ସବୁଠୁ ସ୍ପେଶାଲ କାର୍ଡ଼।
हाँ, कौन पे?
ଜାଣିଛନ୍ତି କ'ଣ ପାଇଁ? କାରଣ ଏମିତି ଆପଣ କୌଣସି କାର୍ଡ଼ ପାଇବେନି ଯେଉଁଥିରେ ଆପଣଙ୍କର ସିଗ୍ନେଚର ଥିବ।
ଓ ୟେସ୍, absolutely.
ୱାର୍ଲଡର ସବୁଠୁ Special card queen of hearts. ଆପଣ ହାତ ଦେଖାନ୍ତୁ। ମୁଁ କୁଇନ୍ ଅଫ୍ ହାର୍ଟସ୍ ଆପଣଙ୍କ ହାତ ରଖିବି, ସେ ହାତ ନେଇକି କଭର କରିନେବେ। Queen of hearts, okay.
okay, ଠିକ ଅଛି,
ହାତ ଦେଖାନ୍ତୁ। ମୁଁ କୁଇନ୍ ଅଫ୍ ହାର୍ଟସ୍କୁ ଆପଣଙ୍କ ହାତରେ ରଖୁଛି, ସେ ହାତ ନେଇକି କଭର କରନ୍ତୁ ଗୋଟେ ସେକେଣ୍ଡ ପାଇଁ, ଏମିତି ରଖିବେ।
ଠିକ ଅଛି। ହୁଁ ହୁଁ ହୁଁ
ମୁଁ ଆପଣଙ୍କୁ ମୋ ଫେଭରେଟ୍ କାର୍ଡ଼ ଦେଖାଉଛି। ଦେଖନ୍ତୁ, ଏଇ କାର୍ଡ଼ଟା ମୋତେ ବହୁତ ଭଲ ଲାଗେ। କ'ଣ ଅଛି?
ଜୋକର।
ଜୋକେର। ମୁଁ ଜୋକେରକୁ ମୋ ହାତରେ ରଖୁଛି। ମୋ ହାତରେ କ'ଣ ଅଛି?
Okay, ଜୋକର, queen of heart.
ଆପଣଙ୍କ ହାତରେ? Queen of hearts. ହଁ, କିଛି ଫିଲ୍ ହେଲା ଆପଣଙ୍କୁ?
ନା, Joker,
ମୋ ହାତରେ କ'ଣ ଅଛି? Exactly
queen of heart. ତାହେଲେ ମୋ ହାତରେ କ'ଣ ଅଛି?
Queen of hearts with your signature. ଆପଣ ହାତ ଦେଖନ୍ତୁ।
ଜୋକର। ଏଇଟା ତ ପୁରା ଜୋକ୍ ଅଫ୍ the day ହେଇଗଲା। ମୋ ହାତ ଖୋଲିନି, କେମିତି କାର୍ଡ ଚେଞ୍ଜ ହେଇଗଲା? ଆମେଜିଂ।
ହଁ, ଆପଣଙ୍କୁ କ'ଣ ଲାଗେ ମ୍ୟାଜିକ୍ କ'ଣ?
ମତେ ଲାଗେ ଏଇଟା କିଛି ଟେକ୍ନୋଲୋଜି ଟ୍ରିକ୍ସ ଅଛି ଆଉ କିଛି ଆପଣମାନଙ୍କର ପ୍ରାକ୍ଟିସ୍ ଆଉ ରହସ୍ୟ ଗୋଟେ ଅଛି ତା ପଛରେ।
ଟେକ୍ନୋଲୋଜି, ଟ୍ରିକ୍ସ, ପୁରା ଟ୍ରିକ୍ସ। ବଟ୍ ଲୋକମାନେ ଦେଖିଲା ପରେ କାହିଁକି ବିଶ୍ୱାସ କରନ୍ତିନି, ମୁଁ ଆପଣଙ୍କୁ ଦେଖାଉଛି।
ହୁଁ ହୁଁ
ଗୋଟେ ନର୍ମାଲ ଟ୍ରିକ୍ ଦେଖାଉଛି। ମୋ ପାଖରେ ଗୋଟେ ଡେକ୍ ପ୍ଲେଇଂ କାର୍ଡ଼, ସବୁ ନର୍ମାଲ କାର୍ଡ଼ ଅଛି। ଆପଣ ଯେକୌଣସି ଗୋଟେ କାର୍ଡ଼ ନିଅନ୍ତୁ।
ଓକେ,
ଆପଣ କାର୍ଡ଼ ଦେଖନ୍ତୁ, ସମସ୍ତଙ୍କୁ ଦେଖାଇ ଦିଅନ୍ତୁ, ମୁଁ ଦେଖିବିନି।
ହଁ, ଓକେ, ହଁ, କାର୍ଡ ସମସ୍ତେ ଦେଖି ସାରିଲେଣି।
ଆପଣ କାର୍ଡ଼ ରଖନ୍ତୁ। ଦେଖନ୍ତୁ, ଏଇ କାର୍ଡ଼ ଆପଣ ଦେଖିଥିଲେ, ମୁଁ ଏବେ ଯାଏ କିଛି ବି କରିନି।
ହଁ, ରାଇଟ୍।
ଠିକ୍ ସେ ମାର୍କ କରିବେ। ଦେଖୁଛନ୍ତି?
ହୁଁ
ମୁଁ ଯଦି ଆପଣଙ୍କ ଡ୍ରେସ୍ର କଲର୍ ନେବି, ଆପଣ କିଛି ଖରାପ ହେବେ?
ନା ନା ନା।
ଇନଭିଜିବୁଲି ମୁଁ ନେଉଛି, ଦେଖାଯାଉଛି? Blue colour. ମୁଁ ତାକୁ ନେଇ ଥ୍ରୋ କରିବି, କିଛି ଦେଖାଗଲା ଆପଣଙ୍କୁ?
ଓକେ, ନା।
ଦେଖନ୍ତୁ, ଆପଣଙ୍କୁ ଗୋଟେ ଜାଗାରେ କିଛି ଅଡ୍ ଲାଗିପାରେ, କିଛି ଅଲଗା ଲାଗିପାରେ।
ଆଚ୍ଛା,
କିଛି ଅଲଗା ଲାଗୁଛି?
ନା, ଏଇଠି ବ୍ଲୁ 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 ବ୍ଲୁ।
ହଁ, ଓକେ। ଗୋଟେ ବ୍ଲୁ କଲର୍ କାର୍ଡ଼ ଅଛି, ଗୋଟେ କାର୍ଡ଼ ବ୍ଲୁ ଅଛି, ବାକି ସବୁ ରେଡ୍ କଲର୍ କାର୍ଡ଼।
ହଁ, ରାଇଟ୍, ରେଡ୍ କଲର୍ ଅଛି।
ଠିକ୍ ଅଛି। ଦେଖନ୍ତୁ, ଆପଣ ଏଇ କାର୍ଡ଼ ଆଜି ଚୁଜ୍ କରିନଥିବେ ମୋତେ ଲାଗୁଛି। ଏଇ କାର୍ଡ଼ ଥିଲା କି? Five of diamond, five of diamond. ଠିକ୍ ଅଛି, ଆପଣ ହାତ ଦେଖାନ୍ତୁ। ମୁଁ ଏଇ କାର୍ଡ଼କୁ ଆପଣଙ୍କ ହାତରେ ରଖୁଛି, ହଲଚଲ କରିବିନି, ଏମିତି ରଖିଥାନ୍ତୁ।
ହଁ ହଁ,
ଦେଖନ୍ତୁ, ସବୁ କାର୍ଡ଼ ମୋ ପାଖରେ ରେଡ୍ କଲର୍ କାର୍ଡ଼ ଅଛି, ସବୁ ରେଡ୍ କଲର୍ କାର୍ଡ଼ ଅଛି।
ହୁଁ ହୁଁ ହୁଁ
ଆପଣ ଯେଉଁ କାର୍ଡ଼ ରଖିଛନ୍ତି, କେଉଁ କଲର୍ କାର୍ଡ଼ ଦେଖିବେ?
ବ୍ଲୁ,
It's red.
Red. ମୁଁ ଭାବୁଛି ଆପଣ ଆମ ଶୋ ସହିତ ସାମିଲ କାହିଁ ହଉନାହାନ୍ତି? ଆପଣ ମୋ କଷ୍ଟ୍ୟୁମର କଲର ଚେଞ୍ଜ କରିଦେବେ ଆଉ ମୋତେ ଏତେ ପଇସା କଷ୍ଟ୍ୟୁମ ପଛରେ ଖର୍ଚ୍ଚ କରିବାକୁ ପଡ଼ିବନି।
ये मैम सिर्फ मैजिक से होता है।
ଛାଡ଼ନ୍ତୁ, ପ୍ରଡ୍ୟୁସର ଯୋଉ ଖୁସି ହେଇଯାଇଥିବେ, ଏବେ ପୁଣି ତାଙ୍କ ମନ ଦୁଃଖ ହେଇଯାଇଥିବ, କାରଣ ବିଷ୍ଣୁ ଆମକୁ ସପୋର୍ଟ କରିବେନି।
हाँ, ଓକେ, ପ୍ରୋଡ୍ୟୁସରଙ୍କ ପାଇଁ Special magic.
Okay, ପ୍ରଡ୍ୟୁସରଙ୍କ ପାଇଁ ସ୍ପେଶାଲ ମ୍ୟାଜିକ୍। ତେଣୁ ଯଦି ମ୍ୟାଜିକ୍ ପସନ୍ଦ ଆସେ ତାହେଲେ ଆମକୁ କିଛି ଭଲ ଖାଇବାକୁ ବି ମିଳିଯାଇପାରେ, କାରଣ ପ୍ରଡ୍ୟୁସର ଖୁସି ହେବେ।
ସିଓର, ଆପଣ ଏଇଠି ବସନ୍ତୁ। ଆପଣ ଏଇଠି ବସୁଛନ୍ତି, ମୋତେ କଷ୍ଟ ହେଉଛି, ପ୍ଲିଜ୍।
ଓକେ,
ମୋ ପାଖରେ ଗୋଟେ 10 ଟଙ୍କାର ନୋଟ୍ ଅଛି, ଦେଖିପାରୁଛନ୍ତି?
ହଁ ହଁ,
ସିରିଏଲ୍ ନମ୍ବର କେତେ ଅଛି ଦେଖିପାରୁଛନ୍ତି? ଠିକ୍ ଅଛି, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ସିଗ୍ନେଚର ଏଇଠି କରିନିଅନ୍ତୁ, ଏଇ ଜାଗାରେ କରିବେ।
ସିରିଏଲ ନମ୍ବର ହେଉଛି। ଓକେ, ଡନ୍।
ଦେଖନ୍ତୁ, ଆପଣଙ୍କର ସିଗ୍ନେଚର ଏଇଠି ଅଛି, ଦେଖିପାରୁଛନ୍ତି ଆପଣ?
ହୁଁ ହୁଁ ହୁଁ
ଏର ସିରିଏଲ୍ ନମ୍ବର କେତେ ମନେ ରଖନ୍ତୁ, ଲାଷ୍ଟ 3 ଡିଜିଟ୍ କେତେ ଅଛି?
ରାଇଟ୍, 354।
354। ମୁଁ ଯେତେବେଳେ ଛୋଟ ଥିଲି, ମୋତେ କିଏ 10 ଟଙ୍କା ଦେଉଥିଲେ, ବହୁତ ଖୁସି ହେଇଯାଉଥିଲି। କ'ଣ ପାଇଁ ଜାଣିଛନ୍ତି? ମୁଁ ଏମିତି ଫୋଲ୍ଡ କରେ ଆଉ ଦୁଇ ପଟରୁ ଦେଖେ, ଏପଟୁ 10, ଏପଟୁ 10। ମୁଁ ବେଳେବେଳେ ଭାବେ ଆଜି ମୋ ପାଖରେ 20 ଟଙ୍କା ହେଇଗଲା। ବେଳେବେଳେ ଆକୁ ଏଇପଟରୁ ଫୋଲ୍ଡ କରେ, ନା 20 ଟଙ୍କାରେ କିଛି ହେବନି, ଦିଲ ମାଙ୍ଗେ ମୋର୍।
ହଁ, ଦିଲ ମାଙ୍ଗେ ମୋର।
ବେଳେବେଳେ 40 ହେଇଗଲା, ଏମିତି ଭାବୁଥିଲି।
ରାଇଟ୍ ରାଇଟ୍।
ବେଳେବେଳେ ଆକୁ ଏଇପଟରୁ ଫୋଲ୍ଡ କରେ ଆଉ ଭାବେ ମୋ 60 ଟଙ୍କା ହେଇଗଲା।
ଆଚ୍ଛା,
ବେଳେବେଳେ ଏମିତି ଫୋଲ୍ଡ କରେ 80, ଆଉ ଏମିତି ଫୋଲ୍ଡ କରେ 100। ଆଉ ମୁଁ ଗୋଟେ, ହଁ, ମୁଁ ଗୋଟେ ଥର ଏମିତି ଖୋଲିଲି ଭୁଲରେ, ମୋତେ ଗୋଟେ 100 ଟଙ୍କିଆ ନୋଟ୍ ଦେଖାଗଲା।
କିନ୍ତୁ ମୁଁ ପିଲାବେଳେ ଯେତେ ବି ଫୋଲ୍ଡ କରେ ସେତିକି ଥାଏ। ହେ ପ୍ରଭୁ,
ଆପଣଙ୍କୁ ସେମିତି କିଛି ଦେଖାଯାଉଛି?
I can't believe it.
Exactly.
ସତରେ 100 ଟଙ୍କା ହେଇଗଲା।
ଆପଣ ଭାବୁଥିବେ ଆପଣ ଯେଉଁ ନୋଟ୍ରେ ସିଗ୍ନେଚର କରିଥିଲେ ସିଏ କୁଆଡ଼େ ଗଲା। ସେ ଆକ୍ଚୁଆଲି ମୋ ପକେଟ୍ରେ ଅଛି ନା, ଏଠି ନାହିଁ, ଏଠି ବୋଧେ। ଆପଣଙ୍କର ମନେ ଅଛି ତାର ସିରିଏଲ୍ ନମ୍ବର କେତେ ଥିଲା ସେ ନୋଟ୍ର?
354, 354।
354। ଆକ୍ଚୁଆଲି ସିଏ ମୋ ୱାଲେଟ୍ ଭିତରେ ଅଛି, ମୋ ହାତରେ କିଛି ନାହିଁ।
ୱାଲେଟ୍ ଭିତରେ?
ଆଉ ଏ ଲକ୍ଡ ହେଇକି ଅଛି, ଦେଖନ୍ତୁ, ଜିପର ଲକ୍ ହେଇକି ଅଛି, ଦେଖାଯାଉଛି ୟା ଭିତରେ ନା?
ବଟ୍ ଏବେ ତ ଆପଣଙ୍କ ହାତରେ ଥିଲା, ପୁଣି ଭଙ୍ଗା ହେଇକି ପୁରା ଚୋତା ହେଇକି ବସିଛି।
ଓକେ, ଦେଖିବା ଏଥିରେ ଆପଣଙ୍କ ସିଗ୍ନେଚର ଅଛି କି ନାହିଁ।
ସିଗ୍ନେଚର ଅଛି କି ନାହିଁ?
ଏଇ ସିଗ୍ନେଚର ଥିଲା ଆପଣଙ୍କର, ସିରିଏଲ୍ ନମ୍ବର ଏଇଟା ଥିଲା।
ଓ ୟେସ୍, 354। ଜୋରଦାର ତାଳି ବିଷ୍ଣୁଙ୍କ ପାଇଁ।
Okay, thank you, thank you.
ୟାର, ମଜା ଆସିଗଲା। ତାହେଲେ ଏଇଟା ଖାଲି, ଏଇଟା ମୋର ତାହେଲେ ଗଳି ପଡ଼ିଥିଲା ଟିକେ ଆଗରୁ।
ସେ ହଁ, ସେଇଟା ଆପଣଙ୍କର, ବଟ୍ ଏଇଟା ପ୍ରୋବ୍ଲେମ୍ କ'ଣ ହୁଏ, ଆକୁ ଯଦି ଆପଣ ପ୍ରେସ୍ କରିବେ ଆବାଜ ଆସିବ ଆରାମସେ ଏଇ ଜାଗାରେ। ତ ଆପଣ ଯଦି ନେଇକି ସମ୍ଭାଳି ପାରିବେ, ଓକେ, ଟ୍ରାଏ କରନ୍ତୁ, ବହୁତ ଇଜି, ଆରାମସେ।
ମୁଁ ବି ଟ୍ରାଏ କରିବି, ମୁଁ ଆଉ ଟିକେ ଭଲ ଟ୍ରାଏ କରିବି।
ଗୁଡ୍।
ବଟ୍ ସାଉଣ୍ଡ ତ ହଉନି। ଆପଣ କେମିତି ସାଉଣ୍ଡ କଲେ?
ନା, it's magic, magic କିଛି ନାହିଁ, ଆପଣ ଏଇଠି ପ୍ରେସ୍ କରିବେ।
Thank you Rakesh, please ଆସନ ଗ୍ରହଣ କରନ୍ତୁ। Vishnu, take a seat. Anyways, back to square one. Vishnu, street magic ରେ ଆପଣଙ୍କର ଅନେକ ଅଭିଜ୍ଞତା ଅଛି, କିଛି ଗୋଟେ ଇଣ୍ଟରେଷ୍ଟିଂ ମୋମେଣ୍ଟ ଯାହା ରିକଲ୍ କରିପାରୁଥିବେ?
ହଁ, ମୁଁ ଥରେ ବାଇକ୍ରେ ଯାଉଥିଲି, ମୋ ସାଇଡ଼୍ରେ ଜଣେ ଲୋକ ଆସିକି ରହିଲେ, ହେଲମେଟ୍ ପିନ୍ଧିଛନ୍ତି। ମୋତେ ଏମିତି ଅନେଇଲେ ଦୁଇଥର, ମୁଁ ବି ତାଙ୍କୁ ଅନେଇଲି। ତାପରେ ଟିକେ ସମୟ ପରେ ରହିକି, "मैं हूँ जादूगर, मेरा नाम है ଗୋଗା।" ମୋତେ ହସ ଲାଗିଲା, ମୁଁ କହିଲି ଆରେ ଏଇ ଟାଇପ୍ର ହେଇଥିଲା।
ନିଶ୍ଚୟ ହେଇଯିବ। Thank you, thank you so much Vishnu, thank you Rakesh. ବହୁତ ଭଲ ଲାଗିଲା ଆପଣଙ୍କ ଷ୍ଟ୍ରିଟ୍ ମ୍ୟାଜିକ୍, ଆପଣଙ୍କ କ୍ଲୋଜଅପ୍ ମ୍ୟାଜିକ୍ ଦେଖିକି। ଅଡ଼ିଏନ୍ସ ମାନେ ତ ଏଣ୍ଟରଟେନ୍ ହେଇ ହିଁ ଥିବେ। ଆଶା କରୁଛି କିଛି ୟଙ୍ଗ ଜେନେରେସନର ପିଲାମାନେ ଆପଣମାନଙ୍କ ପରି ମ୍ୟାଜିସିଆନ୍ ହେବା ପାଇଁ ଚେଷ୍ଟା କରନ୍ତୁ ଆଉ ହୁଅନ୍ତୁ ମଧ୍ୟ।
ନିଶ୍ଚିତ, ଧନ୍ୟବାଦ।
Thank you, thank you so much. This way. ଏଇ ଜେନେରେସନର ମ୍ୟାଜିସିଆନ୍ସ ମାନଙ୍କ ଭିତରେ ଗୋଟେ ଏକ୍ସଟ୍ରା ଷ୍ଟାଇଲ୍ କୋସେଣ୍ଟ ରହିଛି, ଯୋଉଟା ଲୋକମାନଙ୍କୁ ସେମାନଙ୍କ ଆଡ଼କୁ ଆକର୍ଷିତ କରୁଛି। ଟିକେ ସେନ୍ସ ଅଫ୍ ହ୍ୟୁମର, ଟିକେ କଣ୍ଟେମ୍ପୋରାରୀ ମ୍ୟାଜିକ୍, ଯେମିତିକି ଯେକୌଣସି ଲୋକର ହାତରେ ଥିବା କୋଉ ଗୋଟେ ଜିନିଷକୁ ନେଇକି ଯଦି ଆପଣ ମ୍ୟାଜିକ୍ କରିବେ, ତାହେଲେ ସେ ଲୋକ ନିଶ୍ଚିତ ଭାବରେ ବିସ୍ମୟ ବିଭୋର ହେଇଯିବେ। ଏଇ ଧାରାରେ ଆଉ ଗୋଟେ ପ୍ରକାର ବି ମ୍ୟାଜିକ୍ ଅଛି, ଯାହାକୁ ମେଣ୍ଟାଲିଜମ୍ କହୁଛନ୍ତି। ମେଣ୍ଟାଲିଜମ୍ କ'ଣ ଆଉ କ୍ଲୋଜଅପ୍ ମ୍ୟାଜିକ୍ର ଆଉ କିଛି ନୂଆ ଟ୍ରିକ୍ସ ଆପଣଙ୍କୁ ଦେଖେଇବା ପାଇଁ ମୁଁ ଅନୁରୋଧ କରିବି ଚିନ୍ମୟ ଏବଂ ଜୀବନକୁ, ସେମାନେ ଆମ ସହିତ ସାମିଲ ହେବେ ଉଠ ଜାଗୋ ଓଡ଼ିଶାର ଆଜିର ଏପିସୋଡରେ। ଚିନ୍ମୟ, ଜୀବନ, ପ୍ଲିଜ୍ ପ୍ଲିଜ୍, ଜୀବନ ଆସନ ଗ୍ରହଣ କରନ୍ତୁ। ଚିନ୍ମୟ, ଆପଣଙ୍କ ସ୍ପେଶାଲାଇଜେସନ ହେଉଛି ମେଣ୍ଟାଲିଜମ୍, ଆଉ ଏଇଟା ଗୋଟେ ନୂଆ ୱାର୍ଡ ମୋ ପାଇଁ ବି ଆଉ ଅଡିଏନ୍ସଙ୍କ ପାଇଁ ବି। ମେଣ୍ଟାଲିଜମ୍ କ'ଣ ପ୍ରଥମେ କୁହନ୍ତୁ।
ଦେଖନ୍ତୁ, ଇଏ ବି ଗୋଟେ ଫର୍ମ, ମ୍ୟାଜିକ୍ର ଗୋଟେ ଫର୍ମ। ଯେମିତି ଧରନ୍ତୁ ଗୋଟେ ଡାକ୍ତରୀ, ଡକ୍ଟର ତ ସେ ତାର ଗୋଟେ ପାଠ ପଢ଼ିଲା, ତାପରେ କିଏ ସର୍ଜରୀ କଲେ, କିଏ ହାର୍ଟ ସେକ୍ସନକୁ ଗଲା।
ହଁ,
ତ ମ୍ୟାଜିକ୍କୁ ବର୍ତ୍ତମାନ ମେଣ୍ଟାଲିଜିମ୍ ଯେଉଁ ଫର୍ମରେ ସେଥିରେ ଆକ୍ଚୁଆଲି କୁହାହେଉଛି ଯେ ସେଟା ଆମେ ରିପ୍ରେଜେଣ୍ଟ କରିଥାଉ ଯେ ଆମ ପାଖରେ ବ୍ରେନ୍ର ପାୱାର ଅଛି ବା ଆପଣ କୌଣସି ଜିନିଷ ଭାବିଲେ ଏଇଆ ହେଇଯିବ। ତ ଏଇ ଟାଇପ୍ର
ଇଲ୍ୟୁଜନିଷ୍ଟ ଯାହା କରନ୍ତି, କ'ଣ ଆପଣ ବି ସେୟା କରନ୍ତି?
ଇଲ୍ୟୁଜନିଷ୍ଟ ସେମାନେ ବଡ଼ ଷ୍ଟେଜ୍ରେ ବଡ଼ ବଡ଼ ଇନଷ୍ଟ୍ରୁମେଣ୍ଟରେ କରନ୍ତି, ବଟ୍ ଆମେ ତାକୁ ପ୍ରେଜେଣ୍ଟ କରୁ ଯେମିତି ଆମ ପାଖରେ ଗୋଟେ ସ୍ପେଶାଲ ପାୱାର ଅଛି।
ଆଚ୍ଛା,
ଆଉ ଇଭିନ୍ କହୁ ଯେ ଗ୍ରୁପ୍ ଯଦି ଏଇଆ ଭାବିବେ ଏଇଆ ହେବ। ହଁ, ତ that we
ମେଣ୍ଟାଲିଜମ୍ ବିଷୟରେ ଆପଣ ଟିକେ ଟ୍ରେଲର ଦେଖେଇଲେଣି, ମାନେ ଏବେ ଆପଣଙ୍କୁ ଫିଲ୍ମ ତ ଦେଖିବାକୁ ହିଁ ପଡ଼ିବ।
definitely.
ଆରମ୍ଭ କରିବା ତାହେଲେ?
Oh sure, why not. ମୁଁ ଆପଣଙ୍କୁ ଡାକିପାରେ।
ନିଶ୍ଚୟ, ମୁଁ ତ ଆଜି ଆସିଷ୍ଟାଣ୍ଟ ଅଛି ପ୍ରତ୍ୟେକ ମ୍ୟାଜିସିଆନଙ୍କ ପାଇଁ। ଠିକ ଅଛି।
ଏଇ ତିନିଟା ସ୍ପୁନ୍ ଏଠି ଅଛି।
ହଁ,
ଫାର୍ଷ୍ଟ କେଉଁ ସ୍ପୁନ୍ ଆପଣଙ୍କୁ ପସନ୍ଦ ହେଉଛି ଗୋଟେ ଯେ
ମଝି ସ୍ପୁନଟା।
ଏକ୍ଜାକ୍ଟଲି ଆପଣ ରଖିପାରନ୍ତି।
ହଁ,
ଏଗୁଡ଼ିକ ଏଇ ଜାଗାରେ ଆମେ ରଖିଦେବା।
ହୁଁ
ୟାକୁ କ'ଣ କରିବେ, ମେ ବି ଡାଉଟ୍ ବି ହେଇପାରେ। ହଁ, ତ ୟାକୁ ଠୁକିକିରି ଆପଣ ଦେଖିଦିଅନ୍ତୁ whether it is okay or not.
ହୁଁ
ପକ୍କା ପକ୍କା ନା, ଆପଣ ଚାହିଁଲେ ବି ମୁଣ୍ଡରେ ବି ଠୁକିକି ଦେଖିପାରନ୍ତି, କାହିଁକିନା this is a server.
ପକ୍କା ପକ୍କା, ଓକେ ଅଛି। ଆଚ୍ଛା, ଠିକ ଅଛି।
Great, thank you. ତ ବର୍ତ୍ତମାନ ଆମେ କ'ଣ କରିବା, ମୋ ପାଖକୁ ଚାଲି ଆସନ୍ତୁ, ଚିନ୍ତା କରନ୍ତୁ ଯେ yes, I can do something on this.
ହଁ, ୟେସ୍। ହୁଁ
ହଁ, ତା ପାଇଁ ଆପଣଙ୍କୁ ଏମିତି କରିବାକୁ ପଡ଼ିବ। ହାତକୁ ଷ୍ଟ୍ରେଟ୍ ରଖନ୍ତୁ, ବହୁତ ବଢ଼ିଆ, ଏମିତି ହାତକୁ ରଖନ୍ତୁ, ଏକ୍ସେଲେଣ୍ଟ, ଧରିଥାନ୍ତୁ ଆଣ୍ଡ ଗ୍ରାଜୁଆଲି ୱାଚ୍, ଏମିତି ଏମିତି କରିଥାନ୍ତୁ, ୱାଚ୍ this.
ହୁଁ
ଆଉ ଟିକେ ସେକ୍ କରନ୍ତୁ, ଗ୍ରେଟ୍। ଆଉ ଟିକେ, ଆଉ ଟିକେ ପାୱାର ଆପଣ ଦେଉନାହାନ୍ତି। ଦେଖନ୍ତୁ କ'ଣ କରିଦେଲେ।
ଆପଣ ଆକ୍ଚୁଆଲି ଭାବିଲେ ଆପଣଙ୍କର କନସେନ୍ଟ୍ରେସନ୍ ବହୁତ ପିଲାବେଳୁ ଥିଲା ନା ନାହିଁ?
ହଁ, ପିଲାବେଳୁ, ମୁଁ ତ ପିଲାବେଳୁ ଟ୍ୟାଲେଣ୍ଟେଡ୍।
ଏକ୍ଜାକ୍ଟଲି। ସୋ ସେଇଥିପାଇଁ ଏଇ ହାଲ ହେଇଗଲା। ବର୍ତ୍ତମାନ ଯଦି ଭାବି ଦେଖନ୍ତୁ, ଆପଣ ମଣିଷ ଉପରେ ପ୍ରୟୋଗ କରନ୍ତୁ, କ'ଣ ହେବ? ବିଚାରା ତା ଅଣ୍ଟା ଏମିତି ଏମିତି ବଙ୍କା ହେଇଯାଇପାରେ କି ନା? ତ ମଣିଷ ଉପରେ ପ୍ରୟୋଗ କରନ୍ତୁନି, ଓନ୍ଲି ମେଟାଲ ଉପରେ କରନ୍ତୁ।
ଓନ୍ଲି ମେଟାଲ ଉପରେ।
ଆଉ ଖାଇବା ପରେ, କାହିଁକିନା ଖାଇବା ପୂର୍ବରୁ ଯଦି କଲେ ଏ ହାଲତ ହେଇଯିବ।
ଆଚ୍ଛା, ହଁ, ଖାଇବି କୋଉଥିରେ?
ହଁ, ବାସ୍, ୟାକୁ ବର୍ତ୍ତମାନ ସିଧା କରିବା ବହୁତ କଷ୍ଟ।
ଠିକ।
ୟାକୁ ଧୀରେ ଧୀରେ ଏମିତି ଦେଖନ୍ତୁ, ଧୀରେ ଧୀରେ ଟ୍ରାଏ କରନ୍ତୁ।
ହୁଁ ହୁଁ ହୁଁ
ଗୋଟେ କାମ କରିବା, କ'ଣ କହିଲେ?
ହୁଁ ସେଟା କ'ଣ?
ଦାନ୍ତକୁ ଏମିତି କରିବେ, ହେଲା,
ହଁ ହଁ, ଆରେ ବାପରେ, ବାह, କେତେ କନସେନ୍ଟ୍ରେସନ ମୋର, ଏତେ ଟ୍ୟାଲେଣ୍ଟେଡ ମୁଁ ନିଜେ ବି ଜାଣିନଥିଲି।
ହେଇଗଲା। ହଁ, to some extent it is equal. ହଁ, ସୋ ଏଇ ଯେଉଁ ଆମେ କଲେ, ୟାକୁ ହିଁ କହୁଛୁ ଯେ ଆମେ ବ୍ରେନ୍ ପାୱାର।
ହଁ, ଇକ୍ୱାଲ ଇକ୍ୱାଲ ଇକ୍ୱାଲ।
ଆକ୍ଚୁଆଲି ଆପଣ କେମିତି କଲେ? କନସେନ୍ଟ୍ରେଟ୍ କଲେ। ସୋ କନସେନ୍ଟ୍ରେଟ୍ କଲେ ବୋଲି ଇଏ ଏଇଟା ଡେଭଲପ୍ ହେଲା।
କନସେନ୍ଟ୍ରେସନ। ଆମେ ବହୁତ ସୁନ୍ଦର ନମୁନା ଦେଖିଲେ ମେଣ୍ଟାଲିଜମର କି କେମିତି ମୋ କନସେନ୍ଟ୍ରେସନ ପାୱାରରେ ଚାମଚ ବଙ୍କା ହେଇଗଲା। Thank you. ଆସିବା ଜୀବନଙ୍କ ପାଖକୁ। ଜୀବନଙ୍କ ସହିତ ମୋର ଅନେକ ବର୍ଷର ପରିଚୟ, କାରଣ ସେ କର୍ପୋରେଟ୍ ଶୋଜରେ ମାହିର। ବହୁତ ଗୁଡ଼ିଏ ବଡ଼ ବଡ଼ କର୍ପୋରେଟ୍ ଷ୍ଟେଜ୍ରେ ମୋର ତାଙ୍କ ସହିତ ଦେଖା ହେଇଛି। ଜୀବନ, କେମିତି ଫିଲ୍ ହୁଏ ଯେତେବେଳେ ଲୋକମାନେ ମ୍ୟାଜିକ୍ ଦେଖିକି ଏକଦମ ଆଶ୍ଚର୍ଯ୍ୟ ହେଇଯାଆନ୍ତି ବା ପଚାରନ୍ତି, ଏ ଟ୍ରିକ୍ଟା ଟିକେ ଆମକୁ ଶିଖେଇଦେବେ କି, କେମିତି ଶିଖିଲେ?
ଯେହେତୁ ମ୍ୟାଜିକ୍ ପ୍ରଫେସନରେ ଅଛୁ ତ ଆମେ ସିକ୍ରେଟ୍ କହିପାରୁନା, ସରି ସେଥିପାଇଁ। ବଟ୍ ବହୁତ ଖୁସି ଲାଗେ ଯେତେବେଳେ ମ୍ୟାଜିକ୍ରେ ଲୋକମାନେ ବହୁତ ଖୁସି ହେଇଯାଆନ୍ତି, ତାଳି ମାରନ୍ତି, ବହୁତ ଖୁସି ଲାଗେ।
କଥା ପଛେ ହବା। ଜୀବନ, ଆପଣଙ୍କ ନମ୍ବରଟା ମୁଁ ମିସ୍ କରିଯାଇଛି, ମୋତେ ଟିକେ କାର୍ଡ଼ ଆପଣଙ୍କର ଦେବେ, ମୁଁ ସେଭ୍ କରିନେବି, ମୋ ପାଖରେ ରଖିନେବି।
ସରି, ମୋ ଭିଜିଟିଂ କାର୍ଡ଼ ନାହିଁ ଆପଣଙ୍କ ପାଖରେ ଏବେ?
ନାଇଁ ନାଇଁ, ମୁଁ ହଜେଇ ଦେଇଛି, ଆମ୍ ସୋ ସରି।
ସରି ମ୍ୟାଡ଼ାମ୍, ଏବେ ବି ତ ମୋ ପାଖରେ କାର୍ଡ଼ ନଥିବ, ଆପଣ ମୋବାଇଲରେ ସେଭ୍ କରିଦେବେ ନା ବେଟର୍ ହେବ।
ହଁ
ଗୋଟେ କାମ କରୁଛି ମୁଁ, ସୋ ଆସନ୍ତୁ।
ହଁ, ନମ୍ବରଟା ମୋତେ କ'ଣ ମନେ ରଖିବାକୁ ପଡ଼ିବ?
ହଁ, ସିଓର ସିଓର ସିଓର, ନାଇଁ ଆସନ୍ତୁ, ବେଟର୍। ମୁଁ ଆପଣଙ୍କୁ ସଫ୍ଟ କପି, ଏବେ ତ ବହୁତ ଫ୍ୟାସିଲିଟି ହେଇଗଲାଣି, ହ୍ୱାଟ୍ସଆପ୍ରେ ପଠାଇଦେବି, ନହେଲେ ମେସେଞ୍ଜରରେ ପଠାଇଦେବି।
ହଁ ହଁ, ଓକେ।
ବେଟର୍ ଏଠି ଆସନ୍ତୁ ଆପଣ। ଏମିତି ବି ହେଇପାରିବ, ଟେକ୍ନୋଲୋଜି ବହୁତ ଡେଭଲପ୍ ହେଲାଣି। ଆମେ ଗୋଟେ କାମ କରିବା, ମୁଁ ପ୍ରିଣ୍ଟିଂ କରିକି ଦେଉଛି ଆପଣଙ୍କୁ instant. Okay,
printing କରିକି ମୋବାଇଲରୁ।
it's my visiting card and you can take this, please.
Jeevan Mishra, Jeevan's Magic, MSc Chemistry, residential magician, phone number.
And number ବି ଅଛି, ଆପଣ ରାତିରେ କଲ୍ କରିପାରିବେ After 11।
But ଆପଣ ମୋବାଇଲ ଫୋନରୁ, ଓହୋ, ଆରମ୍ଭ ହେଇଗଲାଣି ମ୍ୟାଜିକ୍ ଶୋ। ଲଭଲି, ପ୍ଲିଜ ଏଇଟା ମୋ ପାଖରେ ରହିଲା, ଆପଣଙ୍କୁ ଫେରେଇବିନି। ଜୀବନ, ଆପଣ ବହୁତ ବଡ଼ ବଡ଼ ପଶ୍ ଅଡ଼ିଏନ୍ସଙ୍କ ପାଇଁ ମ୍ୟାଜିକ୍ କରନ୍ତି। ଅଲଗା ଅଲଗା ଲେଭେଲର ଲୋକମାନଙ୍କର ମ୍ୟାଜିକକୁ ନେଇକି କ'ଣ ମନସ୍ତତ୍ଵ ଥାଏ, କେମିତି ଆକ୍ସେପ୍ଟ କରନ୍ତି ସେମାନେ ମ୍ୟାଜିକକୁ? Is it only entertainment for them ନା ସେମାନେ ମ୍ୟାଜିକକୁ ଗୋଟେ ପ୍ରଫେସନ୍ ହିସାବରେ, ଗୋଟେ ଆର୍ଟ ହିସାବରେ ବି ଦେଖନ୍ତି?
ନାଇଁ, ଏବେ ମ୍ୟାଜିକ୍କୁ ପ୍ରଫେସନ୍ କଲେ କିଛି ଅସୁବିଧା ନାହିଁ। ଓଡ଼ିଶାରେ ବହୁତ ଡେଭଲପ୍ ହେଇଗଲାଣି, ମ୍ୟାଜିକ୍ ପାଇଁ ବି ସ୍କୋପ୍ ଆସିଗଲାଣି। ଏବେ ଆମେ ତ 5-6 ଜଣ ଭଲ ଭଲ ବଡ଼ ବଡ଼ ହୋଟେଲରେ ବି କାମ କରୁଛୁ as a magician, and corporate party ବହୁତ ମିଳୁଛି।
ହୁଁ ହୁଁ ହୁଁ
କରିପାରିବେ, କିଛି ପ୍ରଫେସନ୍ ପାଇଁ ଅସୁବିଧା ନାହିଁ ଓଡ଼ିଶାରେ। ଆଜ୍ଞା,
ଆଚ୍ଛା, ଗୋଟେ ଟ୍ରିକ୍ସରେ ଆମ ମନ ତ ଭରିବନି, ଆଉ ଗୋଟେ କିଛି ହେଇଯାଉ।
ଆପଣ ଆସିବେ? ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ହଁ, ନିଶ୍ଚୟ,
ଆପଣ ପ୍ଲେଇଂ କାର୍ଡ଼ ଚିହ୍ନି ପାରିବେ?
ଅଳ୍ପେ ବହୁତେ।
ଓକେ, ମୁଁ ଗୋଟେ ସଫ୍ଟ କପି ବାହାର କଲି, ସେ pack of playing cards, bicycle deck, right?
ହଁ, ଆପଣଙ୍କ ପ୍ରତ୍ୟେକ ଫୋନରୁ ହାର୍ଡ କପି ବାହାରୁଛି, ଚମତ୍କାର।
ହଁ, ସିଓର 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 ସିଓର,
ମୋ ଟ୍ୟାବ୍ରେ ବହୁତ ଗୁଡ଼ିଏ ଟଙ୍କାର ଚିତ୍ର ଅଛି, କାଢ଼ିଲେ ବାହାରିବ?
ହଁ, ସିଓର ସିଓର, ମୋ ପାଖକୁ ଆସିଲେ ମୁଁ ଶିଖାଇ ଦେବି।
ଠିକ୍ ଅଛି, ମୁଁ ନେଇକି ଆସୁଛି।
ଆଜ୍ଞା, ଅଲ୍ ଡିଫରେଣ୍ଟ ପ୍ଲେଇଂ କାର୍ଡ଼, ସବୁ ଅଲଗା ଅଲଗା କାର୍ଡ଼ ଅଛି ମ୍ୟାଡ଼ାମ୍।
ହଁ,
ସୋ ବାଇ ଦ we, ଆପଣଙ୍କ ନିକନେମ୍ କ'ଣ କହିଲେ madam?
Rupali.
Rupali. Can I call you Rupali?
Yeah, sure, why not?
So what type can I call you, Rupali? I am just kidding, just मजाक कर रहे हैं, ठीक है। Okay, let me shuffle once.
Okay,
Okay, ସବୁ କାର୍ଡ଼ ମିଶିଗଲା ମ୍ୟାଡ଼ାମ୍।
ହଁ,
ଚୁଜ୍ ଏନି କାର୍ଡ଼, ଆପଣ କୋଉଠି ବି ମୋତେ ଷ୍ଟପ୍ କହିବେ, ମୁଁ ଅଟକି ଯିବି। Okay, so stop anywhere.
ଠିକ୍ ଅଛି। Stop stop stop.
Sure sure, please.
Okay, ହଁ,
ତାସ ଦେଖନ୍ତୁ, ଦେଖେଇ ଦିଅନ୍ତୁ, ନୋ ପ୍ରୋବ୍ଲେମ୍। ଓକେ, ରଖିଦିଅନ୍ତୁ ମ୍ୟାଡ଼ାମ୍।
ମୁଁ ଦେଖିପାରିବି?
ହଁ, ସିଓର ସିଓର, ଲୁଚେଇକି ଦେଖନ୍ତୁ।
ଓକେ,
ଏଗେନ୍ ଆପଣ ତାସ ପକେଟ୍ ହିଁ ନେଇଯାଆନ୍ତୁ, ମୋ ହାତରେ ରହିବା ଦରକାର ନାହିଁ, ଆପଣ ରଖନ୍ତୁ।
ଠିକ୍ ଅଛି। ଆଚ୍ଛା,
ସିଓର, ମୁଁ ଜାଣିଥିଲି ଆପଣ ଯାହା ତାସ ନେବେ, ଗୋଟେ ପ୍ରେଡ଼ିକ୍ସନ୍ ରଖିଥିଲି, ମୁଁ ଆପଣଙ୍କୁ ଦେଖାଉଛି। ମେ ବି ଏଇଟା ଆପଣଙ୍କ playing card. Yes or no, please tell me, yes or no?
no No, ପକ୍କା।
ପକ୍କା ନୁହଁ? ନାଇଁ ନାଇଁ, ମୁଁ ପ୍ରେଡ଼ିକ୍ସନ୍ ଲେଖିକି ରଖିଥିଲି ପଛପଟେ, ସେଇଆ କହୁଛି।
ଆଚ୍ଛା,
I think this one.
O Yes, no, ନା, ହଁ, ଏଇଥିରେ 5 ଥିଲା, ପକ୍କା।
Oh, it's not your card. ତାସ ମନେ ଅଛି ଆପଣଙ୍କର? କ'ଣ କୁହନ୍ତୁ? ପକ୍କା? ଓକେ, ଭଲ କି ଦେଖନ୍ତୁ ମ୍ୟାଡ଼ାମ୍, ଏଇଠି 1 2 3 ଓ 5 diamond. It's your card.
5 କେମିତି ହେଇଗଲା? 3 ଥିଲା।
ସେଇ ତ ମ୍ୟାଜିକ୍।
Thank you, thank you very much. ଜୀବନ ବହୁତ ମଜା ଲାଗିଲା ଆପଣଙ୍କର କ୍ଲୋଜଅପ୍ ମ୍ୟାଜିକ୍ ଦେଖିକି। ଆଉ କୋଉଠି ନା କୋଉଠି ମ୍ୟାଜିସିଆନ ମାନେ ଆମକୁ ଲାଇଫରେ କେତେ ଖୁସି ଦେଇଥାନ୍ତି। କିଏ ଜଣେ ମନ ଦୁଃଖରେ ବସିଥିବ, କିନ୍ତୁ ଏମିତି ଗୋଟେ ଛୋଟିଆ ଟ୍ରିକ୍ ଦେଖିକି ସେ ଅନେକ ସମୟ ପର୍ଯ୍ୟନ୍ତ ଏଇ କଥାକୁ ଭାବି ଭାବି ହସିବେ। ସେଇଟା ହିଁ ହେଉଛି ଆପଣମାନଙ୍କ ପାଇଁ ଲାଇଫର ରିୱାର୍ଡ। କିଛି ଗୋଟେ ଇଣ୍ଟରେଷ୍ଟିଂ ଇନସିଡେଣ୍ଟ କେବେ ଏମିତି ହେଇଛି ଯୋଉଟା ଆପଣ ଭିଉଅର୍ସ ମାନଙ୍କ ସହିତ ସେୟାର କରିବାକୁ ଚାହିଁବେ?
ମ୍ୟାଡ଼ାମ୍, ଏଇଟା କହୁଛି 1996ରେ ଗୋଟେ ମ୍ୟାଜିକ୍ ଶୋ ଷ୍ଟାର୍ଟ କରିଥିଲି।
ହୁଁ ହୁଁ
ସେତେବେଳେ ମୁଁ ଇଲ୍ୟୁଜନ୍ ମ୍ୟାଜିକ୍ କରୁଥିଲି।
ଆଚ୍ଛା,
ତ ଦେଖିଥିବେ ମ୍ୟାଜିସିଆନ୍ ମାନେ ଗୋଟେ ବ୍ୟାଗ୍ ୟୁଜ୍ କରନ୍ତି ଭେଲଭେଟ୍ କଲର୍, ରେଡ୍ କଲର୍ର, ତା ଭିତରେ ହଁ ମାନେ କଲର୍ ଚେଞ୍ଜ ହେଇଯାଏ ରୁମାଲର, କିଛି ବି ହେଇଯାଏ।
ହୁଁ ହୁଁ ହଁ ହଁ ହଁ, ତା ଭିତରେ ସବୁ ବାହାରେ। ହଁ ହଁ ହଁ,
ତ ଗୋଟେ ମ୍ୟାଜିକ୍ ଥାଏ କି ରୁମାଲକୁ ସାପ ଚେଞ୍ଜ ହେଇଯାଏ, ତ କନଭର୍ଟ କରାଯାଏ।
ଆଚ୍ଛା, କନଭର୍ଟ କରିଦେବେ।
ତ ମୁଁ ଯେତେବେଳେ ଶୋ କରୁଥିଲି, ସେ ଜାଗାଟା ଥିଲା ରେଢ଼ାଖୋଲ, ସମ୍ବଲପୁରର ଗୋଟେ ଏରିଆ।
ଆଚ୍ଛା, ହୁଁ ହୁଁ
ତ ସେଠି ମୋର ଜଣେ ଆସିଷ୍ଟାଣ୍ଟ ଥିଲେ। ଆକ୍ଚୁଆଲି ଟେଣ୍ଟ, ବର୍ଷା ଦିନ, ଟେଣ୍ଟ କରେ କରେ ସବୁ ସାପମାନେ ଚାଲିକି ଯାଆନ୍ତି।
ହୁଁ,
କି ସାପ କହିଲେ, ଏଇ ଯେଉଁ ମାଟି ବିରାଡ଼ି ସାପ, ଯେଉଁଗୁଡ଼ା କାମୁଡ଼ନ୍ତିନି।
ଆଚ୍ଛା, ଧଣ୍ଡ ସାପ।
ନାଇଁ, ଧଣ୍ଡ ନୁହେଁ, ଗୋଟେ ମାଟି ବିରାଡ଼ି ନା କ'ଣ ଥାଏ ସେମାନେ।
ଓକେ, ମାଟ ବିରାଡ଼ି।
ହଁ, ସେ କ'ଣ କରିଛନ୍ତି, ସେ ବ୍ୟାଗ୍ରେ ମୋତେ ନ ଜଣେଇକି ସାପକୁ ପୁରାଇ ଦେଇଛନ୍ତି।
ଓକେ, ହଁ, ଆଚ୍ଛା,
ଆଚ୍ଛା, ମୁଁ ଜାଣିନି, ବନ୍ଦ କରି ରଖିଛନ୍ତି।
ହଁ ହଁ ହଁ
ତ ମୁଁ କ'ଣ କହୁଛି, ଲୋକମାନଙ୍କୁ ଷ୍ଟେଜରେ ଦେଖାଉଛି କି ଗୋଟେ ରୁମାଲ ପକେଇ ଦେଉଛି, ରୁମାଲଟା ବର୍ତ୍ତମାନ ସାପ ହେଇଯିବ।
ହଁ,
ମୁଁ ଗୋଟେ ପ୍ଲାଷ୍ଟିକ୍ ସାପ ତା ଭିତରେ ପୁରେଇକି ରଖିଥିଲି। ତ ଆକ୍ଚୁଆଲି ମୋତେ ବି ଜଣା ନାହିଁ।
ତାକୁ କାଢିକି ସତ ସାପ।
ଆଜ୍ଞା, ମୁଁ ତାପରେ କ'ଣ କରିଛି, ସେ ଲୋକ ଆସିକି ହାତ ପୁରେଇକି ଚମକି ପଡ଼ୁଛନ୍ତି ଏମିତି।
ହଁ
ମୁଁ କହିଲି, ଆରେ ଆରେ, ଡରିବାର କ'ଣ ଅଛି, ସାପ ଲାଞ୍ଜଟା ଧରିକି ତ ଆରାମସେ ବାହାର କରିହେବ କହିକି ମୁଁ ଭାବୁଛି ପ୍ଲାଷ୍ଟିକ୍ ସାପ।
ହଁ,
ମୁଁ ତା ଲାଞ୍ଜଟାକୁ ଧରି ଟାଣିଦେଲା ବେଳକୁ ହାତରେ ଗୁଡ଼େଇ ହେଇଗଲା ପୁରା ଏମିତି। ଆଉ ମୁଁ ଫୋପାଡ଼ି ଦେଲି, ଲୋକମାନଙ୍କ ଭିତରେ ପଡ଼ିଲା। ସେଇ ଇନସିଡେନ୍ସଟା କେବେ ମୁଁ ଲାଇଫରେ ଭୁଲି ପାରିବିନି ମ୍ୟାଡ଼ାମ୍।
ମାନେ ମ୍ୟାଜିସିଆନ ନିଜେ ଚମକି ଯାଇଥିଲେ ସେଥରକ।
ଆଜ୍ଞା।
Thank you, thank you both of you. ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ ଦେଖା ହେଇକି। ବସିବେ। ଯୋଉଠି ଅନେକ ଲୋକ ଯାଦୁକୁ ଗୋଟେ କଳା ବା ବୃତ୍ତି ହିସାବରେ ନେବା ପାଇଁ ଟିକେ ରିଲକ୍ଟାଣ୍ଟ ହେବେ, ତାଙ୍କୁ ଲାଗିବେ କି ଏଇ ପ୍ରଫେସନରେ ଫ୍ୟୁଚର କ'ଣ ଅଛି, ସେଠି ଏଭଳି ବି ବାପା ମା ଅଛନ୍ତି ଯେଉଁମାନେ ନିଜର ଝିଅକୁ ବା ପୁଅକୁ ଯାଦୁଗର କରିବା ପାଇଁ ଚାହୁଁଛନ୍ତି। ଏଇ ଧାରାରେ ମୁଁ ଓଡ଼ିଶାର ଜଣେ ବହୁତ କମ୍ ବୟସର ମ୍ୟାଜିସିଆନ ଯିଏ 6th କ୍ଲାସରେ ପଢୁଛନ୍ତି, ସିମରନ, ଆଉ ତାଙ୍କ ବାପାଙ୍କୁ ଆସିବା ପାଇଁ ଅନୁରୋଧ କରିବି। ଆମ ସହିତ ସେମାନେ ସାମିଲ ହେବେ ଉଠ ଜାଗ ଓଡ଼ିଶାର ଏଇ ମ୍ୟାଜିକାଲ ଏପିସୋଡରେ। ସିମରନଙ୍କର ଡ୍ରେସ୍ ବହୁତ ବଢ଼ିଆ ହେଇଛି ଆଉ ଗୋଟେ ପୁରା ୟଙ୍ଗ ଆଉ ଏନର୍ଜେଟିକ୍ ମ୍ୟାଜିସିଆନ ଭାବରେ ମୁଁ ଦେଖିପାରୁଛି ଅଲରେଡ଼ି, ଯଦିଓ ମୁଁ ସିମରନଙ୍କ ଟ୍ରିକ୍ସ ଦେଖିନି। ସାର୍, ଆପଣଙ୍କୁ ପଚାରିବି କି ଷଷ୍ଠ ଶ୍ରେଣୀରେ ପଢୁଛି ସିମରନ ଆଉ ଅଲରେଡ଼ି ସିଏ ପ୍ରଫେସନାଲ ଷ୍ଟେଜ ଶୋଜ୍ କରୁଛି, ଯାଦୁକର କାହିଁକି କରିବା ପାଇଁ ଚାହିଁଲେ ତାକୁ?
କିଏ ଡକ୍ଟରୀ କରୁଛନ୍ତି, କିଏ ଇଞ୍ଜିନିୟରିଂ ଲାଇନ୍ ଛାଡ଼ୁଛନ୍ତି, ତାପରେ କେଉଁମାନେ ସ୍ପୋର୍ଟସମ୍ୟାନ୍ ବି ହେଉଛନ୍ତି। ତାପରେ ମୁଁ ଚେଷ୍ଟା କଲି, କୌଣସି ଝିଅମାନେ ବିଶେଷ ସେମିତି ଆମ ଓଡ଼ିଶାରେ ମ୍ୟୁଜିସିଆନ୍ କେହି ନାହାନ୍ତି, ତେଣୁକରି ସେ ଲାଇନ୍ ମୁଁ ତାକୁ ଛାଡ଼ିଲି।
ସିମରନ, ବାପାଙ୍କର ଇଚ୍ଛା ଥିଲା କି ତମେ ମ୍ୟାଜିସିଆନ ହୁଅ, ତମକୁ ମ୍ୟାଜିକଟା ଭଲ ଲାଗୁଥିଲା ନା ବାପା କହିଲେ ବୋଲି ତମେ ଶିଖିଲ?
ମୋତେ ବହୁତ ଭଲ ଲାଗୁଥିଲା।
ଆଚ୍ଛା, ଏବେ ତମେ ସୌଖିନ ମ୍ୟାଜିସିଆନ ଅଛ, ସ୍କୁଲ ପରେ ବା ପାଠପଢ଼ା ପରେ ଅଳ୍ପ ଅଳ୍ପ ଛୋଟ ଛୋଟ ମ୍ୟାଜିକ୍ ଶୋ କରୁଛ। ପାଠଶାଠ ପଢ଼ିଲା ପରେ ଅଲଗା କିଛି ହବ ନା ମ୍ୟାଜିସିଆନ ହିଁ ହବ?
ନା, ଅଲଗା କିଛି ବି କରିବି।
ଆଉ ତା ସହିତ ମ୍ୟାଜିକକୁ ନିଜର ଗୋଟେ ପାର୍ଟ ଟାଇମ୍ ହବି ହିସାବରେ ରଖିବ?
ହଁ।
ଓକେ, ତାହେଲେ କିଛି ଦେଖେଇବ ଟ୍ରିକ୍ ଆମକୁ?
ଆଜ୍ଞା।
ଆଚ୍ଛା, ଲାଇଟର ଲଗେଇଲେଣି। ଓକେ, ଦେଖାଯାଉ ଟ୍ରିକ୍ଟା କ'ଣ exactly. Wow, very nice. Lighter ଜାଗାରେ ଗ୍ରୀନ୍ ରୁମାଲ। ଏଇଟା ଦର୍ଶକ ତମକୁ ଗ୍ରୀନ୍ ସିଗ୍ନାଲ ଦେଇଦେଲେ କି ତମେ ବଢିଆ ମ୍ୟାଜିକ୍ କରୁଛ। ଇଏ ପୁଣି କ'ଣ? Very nice, very nice. ଦେଖିବା ଏଥିରୁ କ'ଣ ବାହାରିବ। ପ୍ରତି ଗୋଲାପ ଫୁଲରୁ ଗୋଟେ ଗୋଟେ ରୁମାଲ ବାହାରିଲାଣି। ଗ୍ରେଟ୍। ଓକେ, ଓ ବହୁତ ହି ବଢିଆ। ଯେତିକି ଯେତିକି ମୁଁ ତମ ଟ୍ରିକ୍ସ ଦେଖୁଛି, ମୁଁ ସେମିତି ତମ ଫ୍ୟାନ୍ ହେଇ ହେଇ ଯାଉଛି। ଓକେ, ଏଇଟା ଗୋଟେ ଖବର କାଗଜର ଟୁକୁଡ଼ା, ଏଥିରେ କ'ଣ କରିବ? ଆରେ ବାପରେ, ନିଆଁ ଲଗେଇଲେଣି। ଆବ୍ରାକାଡାବ୍ରା, ଗିଲି ଗିଲି ଛୁ। ଆରେ ବାह, ୱାଓ, बड़े मियाँ तो बड़े मियाँ, छोटे मियाँ सुभान अल्लाह। ଯେତିକି ମଜା ଲାଗୁଛି ଏ ଟ୍ରିକ୍ସ ଗୁଡ଼ାକ ଦେଖିବାକୁ, ସେତିକି ବିସ୍ମୟ ବି ଲାଗୁଛି। ଯୋଉଠି କିଛି ୟଙ୍ଗ ମ୍ୟାଜିସିଆନ ମାନେ ବି ଇଣ୍ଟରେଷ୍ଟେଡ ମ୍ୟାଜିକକୁ କ୍ୟାରିୟର କରିବା ପାଇଁ, ସେଠି ଗୋଟେ ଷଷ୍ଠ ଶ୍ରେଣୀର ଝିଅ ବି ତାଙ୍କ ବାପା ମାଙ୍କ ପ୍ରୋତ୍ସାହନରେ ଗୋଟେ ଜୁନିୟର ମ୍ୟାଜିସିଆନ ହେଇସାରିଲେଣି। ୟାଙ୍କ ଭବିଷ୍ୟତ ତ ନିଶ୍ଚିତ ଭାବରେ ଉଜ୍ଜଳ। ପୁଣି ଲାଲ ରୁମାଲ, ଲାଲ ରୁମାଲ ଗୋଟେରୁ ଦିଟା ହେଇଗଲା। Very good. ଆଉ ଗୋଟେ, ବ୍ରାଭୋ ବ୍ରାଭୋ। ବାह, ଗୋଟେ କଣ ଗୋଲ୍ଡେନ ରଙ୍ଗର କପଡ଼ା ଆସିଲାଣି। କଣ ଅଛି ଏଥିରେ? ଯାଦୁଇ ଥଳି ଏଇଟା।
ମାନେ ଯେତେବେଳେ ମ୍ୟାଜିକ୍ ସେ ଶିଖିବାକୁ ଚେଷ୍ଟା କରେ।
ଆପଣ ବି କିଛି ଦେଖିପାରିବେ।
ଓକେ, ହଁ, ଏ ଭିତରେ କିଛି ବି ନାହିଁ, ଏଇଟା ଖାଲି ଅଛି, ରାଇଟ୍?
ଦେଖିପାରିବେ ଆପଣ ରୁମାଲରେ କିଛି ଅଛି କି?
ରୁମାଲରେ କିଛି ଅଛି କି ନାହିଁ? ନା, ରୁମାଲ ବି ଖାଲି ଅଛି। ଓକେ, ଗୋଟେ କଳା ଧଳା ରୁମାଲ, ଗୋଟେ ଗ୍ରୀନ ରୁମାଲ, ଆଉ ଗୋଟେ ଲାଲ ରୁମାଲ। ୱାଓ, ତିରଙ୍ଗା ଦେଖିକି ମନ ଏକଦମ ଖୁସି ହେଇଗଲା। Thank you so much Simran. ତମେ ପ୍ଲିଜ ଟିକେ ଆସନ ଗ୍ରହଣ କର, ତମ ସହିତ ଦୁଇ ପଦ କଥା ହବା। ମହାରଣା ବାବୁ, ଆପଣଙ୍କୁ ପଚାରିବି କି ଆପଣଙ୍କୁ ଝିଅକୁ ମ୍ୟାଜିକ୍ ଶିଖେଇଲା ବେଳେ କେବେ ଲାଗିନି କି ତା ପାଠ ପଢା ହ୍ୟାମ୍ପର ହବ ବା ସେ ପାଠ ପଢା ପ୍ରତି ମନ ଦବନି?
ଆଜ୍ଞା। ନା, ବହୁତ ବହୁତ ତାର ପାଠପଢ଼ା ପ୍ରୋବ୍ଲେମ୍ ହୁଏ, ତେଣୁକରି ତା ଦେହରୁ ଟାଇମ୍ ବାହାର କରି ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼େ। ଯେତେବେଳେ ଆମର ରେନି ସମୟରେ ଯେତେବେଳେ ବର୍ଷା ବହୁତ ଜୋର ହୁଏ, ସ୍କୁଲ ଯେତେବେଳେ ବନ୍ଦ ଥାଏ, ସେଇ ସମୟରେ ତାକୁ ମୁଁ କୋଚିଂ ଦିଏ।
କେତେ ଦିନ ହେଲାଣି ମ୍ୟାଜିକ୍ ଶିଖିଲେଣି?
ମ୍ୟାଜିକ୍ ଶିଖିବା ବର୍ତ୍ତମାନ 4 ମାସ 5 ମାସ ହେଲା।
4 ମାସ ଯେତିକି ପିକଅପ୍ କରୁଛନ୍ତି, ଆମ୍ ସିଓର 2-3 ବର୍ଷ ଶିଖିଲା ପରେ ସେ ବହୁତ ଅଦ୍ଭୁତ ଅଦ୍ଭୁତ ଜିନିଷ କରିକି ଦେଖେଇ ପାରିବେ। ଆଉ ତାଙ୍କ କନଫିଡେନ୍ସ ଲେଭେଲ ବି ବହୁତ ହାଇ ଅଛି।
ହଁ।
ମୁଁ ଏଇଠି ଭିଉଅର୍ସ ମାନଙ୍କୁ କହିବି କି ସିମରନଙ୍କ ପରି ଗୋଟେ ଝିଅ ଛୁଆଟେ ଯାହାକୁ